ଆସନ୍ତାକାଲି ଦେଶ ରାଜନୀତିରେ ଗୋଟେ ସମୀକରଣର ରୂପରେଖ ହୁଏତ ସ୍ପଷ୍ଟ ହେଇଯାଇପାରେ ଏବଂ 2024 ନିର୍ବାଚନ, ଲୋକସଭା ନିର୍ବାଚନ ପାଇଁ ନାରେଟିଭ୍ କ'ଣ ରହିବ ସେ ନେଇକି ମଧ୍ୟ ସ୍ପଷ୍ଟତା ଆସିଯିବ, ଏଇଟା ଲାଗୁଛି। କାରଣ ଯେଭଳି ଭାବରେ ଆଜି ଏବଂ ଆସନ୍ତାକାଲି ବେଙ୍ଗାଲୁରୁରେ ବିରୋଧୀମାନଙ୍କର ଯେଉଁ ଏକତା ବୈଠକ ବସିଛି, ତାକୁ ନେଇକି ଶକ୍ତି ଗୋଟେ ପ୍ରକାର ପ୍ରଦର୍ଶନ କରାଯାଉଛି ଏବଂ ମେଣ୍ଟର ନାଁ କ'ଣ ରହିବ, ନୀତି କ'ଣ ରହିବ, ଚେହେରା କିଏ ହେବେ, ଏକୁ ନେଇକି କୁହାଯାଉଛି ଏଥିରେ ସବୁକିଛି ସ୍ଥିର କରାଯିବ। 26 ଦଳ ଏକାଠି ହେଉଛନ୍ତି ଆସନ୍ତାକାଲି ଏବଂ ଯଦି ଏପଟେ ଦେଖିବା, ଆସନ୍ତାକାଲି ଏନ୍ଡିଏ ମଧ୍ୟ ଶକ୍ତି ପ୍ରଦର୍ଶନ ଗୋଟେ ପ୍ରକାର କରୁଛି ବୋଲି କୁହାଯାଇପାରିବ। କାରଣ ଦିଲ୍ଲୀରେ, ନୂଆଦିଲ୍ଲୀରେ ଜେପି ନଡ୍ଡା ଯେଭଳି ଭାବରେ ଆଜି ସୂଚନା ଦେଇଛନ୍ତି, 38 ଦଳ ତାଙ୍କର ଯେଉଁ ବୈଠକ ବସିବ ସେଇଠି ଏକାଠି ହେଉଛନ୍ତି ଏବଂ ଉଭୟ ପକ୍ଷ ଯଦି କୁହାଯାଇପାରିବ ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ କରୁଛନ୍ତି। କିନ୍ତୁ ପ୍ରକୃତରେ ଦେଖିବାକୁ ବାକି ରହିଲା ଯେ 2024ରେ ଇଏ ନାରେଟିଭ୍ କ'ଣ ରହୁଛି ଏବଂ କିଏ କ'ଣ କେଉଁଭଳି ଭାବରେ ପ୍ରଦର୍ଶନ କରୁଛନ୍ତି। କାରଣ ଏକୁ ଏଇଭଳି ଆଲୋଚନା କରିବା ପାଇଁ ଅନେକ ଆଧାର ରହିଛି। ତେଣୁ ଏ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ପ୍ରସଙ୍ଗର ଯାହା ରହିଛି, 26 ବନାମ 38, କାହାର ସରକାର? ଆଜି ସୋନିଆ ଗାନ୍ଧୀ ବେଙ୍ଗାଲୁରୁରେ ଯେମିତି ଡିନର ପାର୍ଟି ସମସ୍ତଙ୍କ ପାଇଁ ଦେଉଛନ୍ତି ଏବଂ ଆସନ୍ତାକାଲି ଇଏ ଅଧିକ ଗୁରୁତ୍ୱପୂର୍ଣ୍ଣ ବୈଠକ ନିଶ୍ଚିତ ଭାବରେ ହେବ। ସିଟ୍ ସେୟାରିଂ କଥା କୁହନ୍ତୁ, ଗୋଟେ କମନ୍ ମିନିମମ୍ ପ୍ରୋଗ୍ରାମ କଥା କୁହନ୍ତୁ, ଚେହେରା କିଏ ହେବ ଏକଥା କୁହନ୍ତୁ, ନାରେଟିଭ୍ ଯେମିତି ରହିବ, କ'ଣ ରହିବ, ଏକୁ ନେଇକି ତ ସ୍ପଷ୍ଟ ହେଇଯିବ। ଏବଂ ଆସନ୍ତାକାଲି ଏପଟେ ନୂଆଦିଲ୍ଲୀରେ ମଧ୍ୟ ହାଲଚାଲ କ'ଣ ରହୁଛି, ଏପରେ ତ ନଜର ରହିବ। ଆରମ୍ଭ କରିବା ଆମର ଆଲୋଚନା। ମୋର ସବୁ ଅତିଥିମାନେ ବର୍ତ୍ତମାନ ରହିଛନ୍ତି ମୋ ସହିତ, ପରିଚୟ କରାଇଦେବାକୁ ଚାହିଁବି ଆଲୋଚନା ପୂର୍ବରୁ। ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ଅଛନ୍ତି ମୋ ସହିତ। ମୋ ସହିତ ଅଛନ୍ତି ଲଳିତ ମୋହନ ଅଧିକାରୀ, ଆପ୍ର ମୁଖପାତ୍ର, ବିରଞ୍ଚି ନାରାୟଣ ତ୍ରିପାଠୀ, ବିଜେପିର ମୁଖପାତ୍ର, ପ୍ରଶାନ୍ତ ଶତପଥୀ, କଂଗ୍ରେସର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏବଂ ପ୍ରଶାନ୍ତ ବାବୁ, ଆପଣଙ୍କଠୁ ଆରମ୍ଭ କରିବା। ଆଜିଠୁ ତ ମେଳି ହେବା ଆରମ୍ଭ କଲେଣି, ସମସ୍ତେ ପହଞ୍ଚିଗଲେଣି, କିଛି ଜଣ ଆସନ୍ତାକାଲି ପହଞ୍ଚିବେ। ଶରଦ ପାୱାରଙ୍କ ଭଳିଆ ଗୁରୁତ୍ୱପୂର୍ଣ୍ଣ ଗୋଟେ ଚେହେରା ମଧ୍ୟ ଆସନ୍ତାକାଲି ପହଞ୍ଚୁଛି। ଏବଂ ଇଏ ଏଟାକୁ ପାଟନା ପରେ ଯଦି ଦେଖିବା, ୟା ପରେ ବହୁତ ଅଧିକ ଗୁରୁତ୍ୱ ଏଇଥିପାଇଁ ଦିଆଯାଉଛି, ଅନେକ କିଛି ଯେଉଁ ପଏଣ୍ଟ ବା ବିନ୍ଦୁ ଉପରେ ଆଲୋଚନା କରୁଥିଲେ ଏବଂ ଅନ୍ୟ ସମସ୍ତେ ଅନେଇଥିଲେ ଏକୁ କିଭଳି ଭାବରେ ସମାଧାନ କରାଯିବ, ସମାଧାନ କିଭଳି ଭାବରେ, ଫଳାଫଳ କ'ଣ ହେବ। ଆସନ୍ତାକାଲି ଇଏ ସବୁ ଉପରେ ହୁଏତ ଗୋଟେ କିଛି ମିଳିତ ଗୋଟେ ସହମତି ଆମେ ଦେଖିପାରିବୁ।
ନା, ବିଲକୁଲ। ଏଠି ଆଜି ବାଙ୍ଗାଲୋରରେ ଯେଉଁ ବିରୋଧୀ ଦଳମାନଙ୍କର ବୈଠକ ବସିଛି, ତା ପୂର୍ବରୁ ପାଟନାରେ ବୈଠକ ହେଇଥିଲା, ସିମଲାରେ ହେବା ପାଇଁ ପ୍ରସ୍ତୁତ ଥିଲା, କିନ୍ତୁ ଯେହେତୁ ବର୍ଷା ବିତ୍ପାତ ଯୋଗୁଁ ବାଙ୍ଗାଲୋରକୁ ସିଫ୍ଟ ହେଲା। ଏବେ ବାଙ୍ଗାଲୋରରେ ଯେତିକି ବୈଠକ ଆଜି ଅଛି, ଆମେ ଭାବୁଛୁ କାଲି ବୋଧେ 26 ଅପୋଜିସନ୍ ପାର୍ଟି ସେମାନେ ଏକାଠି ହେବେ।
ହୁଁ
26ଟି ବିରୋଧୀ ଦଳ ସେମାନେ ଏକାଠି ହେବା ପାଇଁ ଯାଉଛନ୍ତି ଏବଂ 26ଟି ଯାକ ବିରୋଧୀ ରାଜନୈତିକ ଦଳ, ଏମାନଙ୍କ ଭିତରେ ଗୋଟିଏ ଖାସିୟତ ହେଉଛି ଯେ ଏମାନେ କେଉଁଠି ନା କେଉଁଠି ସରକାରରେ ଥିଲେ ବା ବର୍ତ୍ତମାନ ସରକାରରେ ଅଛନ୍ତି। ଯଦି କମ୍ପାରିଜନ୍ କରିବେ ଟୁ ଏନ୍ଡିଏ, ଏବେ ଯେଉଁମାନେ ଏଠି ଅଛନ୍ତି ଏମାନେ ୟା ତା ପୂର୍ବରୁ ରାଜ୍ୟମାନଙ୍କର ସରକାରରେ ଥିଲେ ବା ବର୍ତ୍ତମାନ ସରକାରରେ ଅଛନ୍ତି, ନମ୍ବର ୱାନ୍।
ହୁଁ ହୁଁ ହୁଁ
ନମ୍ବର ଟୁ ହେଲା, ଏଥିରେ ଏନ୍ଡିଏର ଯେଉଁମାନେ ଆଗରୁ ପ୍ରମୁଖ ଅଂଶୀଦାର ଦଳ ଥିଲେ, ସେମାନେ ବିଜେପିକୁ ଛାଡ଼ି, ଯିଏକି ଏନ୍ଡିଏର ପ୍ରମୁଖ ରାଜନୈତିକ ଦଳ, ତାକୁ ଛାଡ଼ି ସେମାନେ ବର୍ତ୍ତମାନ କଂଗ୍ରେସ ନେତୃତ୍ୱାଧୀନ ଯେଉଁ ଗଠବନ୍ଧନ ହେବା ପାଇଁ ଯାଉଛି, ଏମାନେ ତା ଦେହରେ ଯୋଗ ଦେବା ପାଇଁ ଆସିଛନ୍ତି। ନମ୍ବର ଥ୍ରୀ ହେଲା, ଆଉ ଗୋଟିଏ ମେସେଜ ଏଥିରେ ଦିଆଯାଉଛି, ଯେଉଁ କଥା ଆପଣ କହୁଥିଲେ, ଯେଉଁ ବୈଠକ ତ ଚାଲିବ, ମାନେ ଏ ବୈଠକ ୟା ପରେ ବି ଆଉ ଗୋଟିଏ ବୈଠକ ହେବ, କାରଣ ନିର୍ବାଚନ ଅଛି ଆଗକୁ, ରଣନୀତି ପ୍ରସ୍ତୁତ ହେବ।
ହୁଁ ହୁଁ ହୁଁ
ଯେଉଁ କଥା ଆପଣ କହୁଥିଲେ, କମନ୍ ମିନିମମ୍ ପ୍ରୋଗ୍ରାମ ଗୋଟେ ହେଉଛି, ତା ଛଡ଼ା ଯେତିକି ମୋ ପାଖରେ ଖବର ଅଛି, ଗୋଟେ ଷ୍ଟ୍ରାଟେଜି ନିଆଯାଉଛି, ଯେଉଁଟାକି ଆମର ଧରନ୍ତୁ ପ୍ରୋପାଗାଣ୍ଡା ହେବ, ଯେଉଁ ଆମର ପ୍ରଚାର ପ୍ରସାର କରିବା ପାଇଁ ଯେଉଁ କ୍ୟାମ୍ପେନ୍ ଷ୍ଟାର୍ଟ ହେବ ଏବଂ ନିର୍ବାଚନ ପ୍ରଚାର ଯେଉଁଟା ଆମେ କହିବା, ସେ ନିର୍ବାଚନ ପ୍ରଚାରଟାକୁ ମଧ୍ୟ ପ୍ରପର କୋର୍ଡ଼ିନେସନରେ କରାଯିବ।
ବିଲକୁଲ। ହୁଁ ହୁଁ ଆଚ୍ଛା ଆଚ୍ଛା।
କାରଣ ଏମିତି କିଛି ଷ୍ଟେଟ୍ ଅଛି ଯେଉଁ ଜାଗାରେ ହୁଏତ ଆମେ ବି ଆମର ଯେଉଁମାନେ କେନ୍ଦ୍ରରେ ଆଜି ଆମ ଦଳରେ ମିଶିକି ଅଛନ୍ତି, ହୁଏତ ସେ ଷ୍ଟେଟ୍ରେ ଆମେ ତାଙ୍କର ରାଇଭେଲାରୀ ହିସାବରେ ଅଛୁ, ଅପୋଜିସନ୍ ବିଷୟରେ ଅଛୁ।
ହୁଁ। ମୁଁ ତ ବିସ୍ତୃତ ଭାବରେ ଟିକେ ଆଲୋଚନା କରିବି। ୟୁପିଏ ତ ନାଁ ରହିବନି, କ'ଣ ନୂଆ ନାଁ ରହିବ? ଏମିତି ତ ଅନେକ 6ଟା ଏଜେଣ୍ଡା ମୁଖ୍ୟତଃ।
ନାଇଁ, ୟୁପିଏ ନାଇଁ, ଏବେଠୁ ମନା କରିପାରିବାନି ଯେ ୟୁପିଏ ରହିବ ନାହିଁ, ରହିପାରେ, ଅପସନ୍ is there.
ଆଚ୍ଛା, ୟୁପିଏ ବି ରହିପାରେ। ଆଚ୍ଛା। ହୁଁ।
ଯଦି ଅନ୍ୟମାନେ, ଏମାନେ ଯେଉଁମାନେ ଅଛନ୍ତି, ଏଥିରୁ ଅଧିକାଂଶ ମଧ୍ୟ ଆଗରୁ ୟୁପିଏର ଅଂଶୀଦାର ଦଳ ଭାବରେ ଥିଲେ, ତେଣୁକରି ୟୁପିଏ ବି ରହିବନି ସେମିତି ନୁହେଁ।
ଆଚ୍ଛା, ଓକେ, ଠିକ।
ଯଦି ତା ଭିତରେ ଡିସ୍କସନ୍ ହେବ, ଏ ନାଁ କ'ଣଟା ସେଇଟା ମ୍ୟାଟର କରେନି, ମ୍ୟାଟର କରୁଛି ଯେ ସମସ୍ତଙ୍କୁ ନେଇ ଯେଉଁ ଚାଲିବାର ଯେଉଁ ଜିନିଷଟି, ଯେଉଁ କଥା କଂଗ୍ରେସ ଆଗରୁ କରିକି ଦେଖେଇଛି, ସେଇଟାକୁ ଆମେ ଆଗକୁ କରିବୁ ଏବଂ ସହମତି ଭିତରେ ଦେଶର ନାମ ପେ କୁଛ ନାହିଁ ହେ ବାସ୍।
ମୁଖ୍ୟତଃ ହଁ। ଆଚ୍ଛା, ଓକେ, ଆଚ୍ଛା। ହୁଁ ହୁଁ। ଓକେ, ନିହାତି। नाम पे क्या रखा है, काम पे।
ଆଉ ଗୋଟିଏ କଥା ଏଠି ପ୍ରମୁଖ ମୁଦ୍ଦା ହେବ ଯେ ଦେଶରେ ଯେଉଁମାନେ ସୁଶାସନ ଦେବେ ବୋଲି କହିକି ଆସିଥିଲେ ଏବଂ ଆପଣଙ୍କର ଗୋଟେ ଭଲ ଆଛେ ଦିନ ଆସିବ ବୋଲି ଲୋକଙ୍କୁ ସ୍ୱପ୍ନ ଦେଖାଇଥିଲେ, ସେମାନେ ଆଜିର ଦିନରେ ଯାହା କରିଛନ୍ତି ଏଠି, ସେଇ ଭିତରୁ ଦେଶର ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ହେଉ ଏବଂ ଦେଶର ଦର ବୃଦ୍ଧିରୁ ଲୋକ ଯେଉଁ ତ୍ରାହି ତ୍ରାହି ଡାକୁଛନ୍ତି ସେଥିରୁ ଲୋକଙ୍କୁ ବଞ୍ଚାଇବାକୁ ହେଉ, ଏସବୁ ଜିନିଷକୁ ନେଇକରି
ठीक, बस बढ़िया। हाँ। हम्म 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 ଆଚ୍ଛା, ଠିକ୍। ମୁଁ ଆସିବି ବିରଞ୍ଚି ବାବୁଙ୍କ ପାଖକୁ ଆସିବି, କାରଣ ବିରଞ୍ଚି ବାବୁ ଇଏ ତ ଯେତିକି କଥା କହିଲେ ତ ତାର ଉତ୍ତର ଦେବେ।
ଆମେ ଆଗକୁ
ୟା ସହିତ କଂଗ୍ରେସର ବଡ଼ ବଡ଼ ନେତା ମଲ୍ଲିକାର୍ଜୁନ ଖାଡ଼ଗେ କୁହନ୍ତୁ, ବେଣୁଗୋପାଳ କୁହନ୍ତୁ, ବହୁତ ବଡ଼ ବଡ଼ ଯେମିତି ଭାବରେ କହିଛନ୍ତି ଯେ ଇଏ କ'ଣ ଆପଣ ଡରିଗଲେ? ଇଏ ଯୋଉ ଆସନ୍ତାକାଲି ଏଙ୍କର ବି ଅଛି ବେଙ୍ଗାଲୁରୁରେ ଏନଡିଏର ବୈଠକ, କାରଣ ଏନଡିଏର ବୈଠକ ବହୁତ ଦିନ ହେଲାଣି ବସୁନଥିଲା, ଏନଡିଏ ଅଛି କି ନାହିଁ ସେମାନେ ଜାଣିପାରୁନଥିଲେ। ହଠାତ୍ ଯିଏ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି କହୁଥିଲେ ରାଜ୍ୟସଭାରେ କହିଲେ ଯେ ହମ୍ ଅକେଲେ ସବ୍ ପେ ଭାରି, ହଠାତ୍ କ'ଣ ହେଲା ଏମିତି ଅଚାନକ 38 ଦଳ, 30 ଥିଲା, 30ରୁ କମ୍ ଥିଲା, ପୁଣି 38 ପର୍ଯ୍ୟନ୍ତ। ଆଜି ଜେପି ନଡ୍ଡା ମଧ୍ୟ ସନ୍ଧ୍ୟାବେଳେ ପ୍ରେସ୍ ବ୍ରିଫିଂ କରିକି କହିଲେ 38 ଦଳ କାଲି ସାମିଲ ହେବାକୁ ଯାଉଛନ୍ତି। ତେଣୁ ପ୍ରକୃତରେ ବିରୋଧୀଙ୍କର ଯୋଉ ପ୍ରକାର ମତାମତ ରହିଛି, ବକ୍ତବ୍ୟ ରହିଛି, ଇଏ କ'ଣ ସତ କି?
ନାଇଁ, ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଆପଣ ବି କମ୍ ସେ କମ୍ କଂଗ୍ରେସ ସଭାପତିଙ୍କର ବକ୍ତବ୍ୟଟାକୁ ଉଦ୍ଧାର କଲେ, ସେଥିପାଇଁ ଆପଣଙ୍କୁ ଡବଲ ଧନ୍ୟବାଦ ମୁଁ ଦେବାକୁ ପ୍ରସ୍ତୁତ ଅଛି। ଦ୍ୱିତୀୟ କଥା ଆସିଲା ଯେ ନିଶ୍ଚିତ ଭାବରେ ଭାରି ଭାରି ହେଉଥିବା କାରଣରୁ ତାଙ୍କର ନେତୃତ୍ୱକୁ ସ୍ୱୀକାର କରିକିରି ଆଜି 38ଟି ରାଜନୈତିକ ଦଳ ଆସିକରି ପହଞ୍ଚୁଛନ୍ତି। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ମଧ୍ୟ ପଚାରୁଛି, ଯେଉଁମାନେ 26ଟି ଦଳ କାଲି ଏକାଠି ହେବା ପାଇଁ ବସିଛନ୍ତି, ସେ 26ଟି ଦଳର ନେତା କିଏ? ସେ ତାଙ୍କର ନୀତି କ'ଣ? ତାଙ୍କର ନିୟତ କେତେ ଠିକ୍? ତାଙ୍କର ଡିସିସନ୍ କିଏ ନେବ? ୟାର ଉତ୍ତର ତ ତାଙ୍କୁ ଦେଶବାସୀଙ୍କୁ ଦେବାକୁ ପଡ଼ିବ। ଏବଂ ଦ୍ୱିତୀୟ ଜାଗା କଥା ଆସୁଛି ଯେ ସେମାନେ ଯେଉଁମାନେ ଏକାଠି ହେଇଛନ୍ତି, କିଛି ଦିନ ପୂର୍ବରୁ ବସିଥିଲେ କେଉଁଠି? ପାଟନାରେ ବସିଥିଲେ, ଏବେ ବସୁଛନ୍ତି ବେଙ୍ଗଲୋରରେ।
ପାଟନାରେ ବସିଥିଲେ, ହଁ। ହୁଁ
ସେ ପାଟନା ଆଉ ବେଙ୍ଗଲୋର ବସିଥିବା ଭିତରେ ପଞ୍ଚାୟତ ନିର୍ବାଚନ ଯାଇଛି ବେଙ୍ଗଲରେ, ଏବଂ ଆମେ ସେ ଜାଗାରେ ଦେଖିଛୁ ଯେ ମମତା ମଧ୍ୟ ସେଠି ଉପସ୍ଥିତ ଥିଲେ, କଂଗ୍ରେସ ଏବଂ କମ୍ୟୁନିଷ୍ଟ ବନ୍ଧୁମାନେ ଥିଲେ, ସେମାନେ ମଧ୍ୟ ପରସ୍ପର ସେ ରାଜ୍ୟରେ ଲଢ଼ିଲେ।
ହୁଁ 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 ହୁଁ
ଏବଂ ମମତା ମଧ୍ୟ ଘୋଷଣା କରିଛନ୍ତି ଯେ ନା କଂଗ୍ରେସକୁ ନା ସିପିଏମ୍କୁ ଗୋଟିଏ ମଧ୍ୟ ସିଟ୍ ଆମେ ଦେବା ପାଇଁ ପ୍ରସ୍ତୁତ ନୁହଁ।
ହୁଁ
ଏବଂ ଦ୍ୱିତୀୟ କଥା ଆସିଲା, ଇଏ ହେଉଛନ୍ତି ସେଇ ମମତା ବାନାର୍ଜୀ ଯିଏ ସିପିଏମ୍ର କେଳେଙ୍କାରୀ ବିରୁଦ୍ଧରେ ଲଢ଼େଇ କରିକିରି କ୍ଷମତାକୁ ଆସିଛନ୍ତି। ଆଉ ଗୋଟେ ରାଜନୈତିକ ଦଳ କଥା ଚିନ୍ତା କରାଯାଉ, ଦିଲ୍ଲୀ ଏବଂ ପଞ୍ଜାବ କଥା ଚିନ୍ତା କରାଯାଉ, ଯେଉଁ ରାଜନୈତିକ ଦଳ ଯେଉଁ ରାଜନୈତିକ ଦଳକୁ ବାହାର କରିଛି କ୍ଷମତାରୁ, ସେ ମଧ୍ୟ ସେ ଜାଗାରେ ଏକାଠି ହେଇଛି। ଏବଂ ସେ ଏକାଠି ହେଲା ପରେ କ'ଣ ଭାଗବଣ୍ଟା ହେଉଛି, କ'ଣ ବାତି ହେବ, ସେ କଥାକୁ ନିଶ୍ଚିତ ଦେଶବାସୀ ଅପେକ୍ଷା କରିକି ରହିବେ।
ହୁଁ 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 ବିଲକୁଲ।
ଆମେ ଜାଣୁଛୁ ଏକା ଭାରି ଥିବା କାରଣରୁ ପ୍ରଧାନମନ୍ତ୍ରୀ ସ୍ୱାଭାବିକ ଭାବରେ ଯେମିତି ବଢ଼ି ସମୟରେ ଗୋଟେ କଥା କୁହାଯାଏ, ମାନେ ମୂଷା ବିଲେଇ ମଧ୍ୟ ଗୋଟେ ଜାଗାରେ ଏକାଠି ହେଇଯାଆନ୍ତି, ତେଣୁ ସେ ପ୍ରକାର ଅବସ୍ଥାରେ ରୁହନ୍ତି।
ହୁଁ ହୁଁ ଆଚ୍ଛା, ନାଇଁ, ଆପଣ କିନ୍ତୁ ଖୁବ୍ ଚତୁରତାର ସହିତ ପ୍ରଶ୍ନ ଚିହ୍ନଟାକୁ ହଟେଇ ଦେଲେ ବିରଞ୍ଚି ବାବୁ ଏବଂ ନେଲେ।
କିନ୍ତୁ
ଲଳିତ ବାବୁ, ଆପଣଙ୍କ ପାଖକୁ ଆସିବି। ଆପ୍ ମାନେ ଏଇଠି ଯଦି ଛୋଟିଆ ଛୋଟିଆ କଥାରେ ମଧ୍ୟ ଆପଣ ଆପଣମାନଙ୍କର ସ୍ୱାର୍ଥ ଛାଡ଼ୁନାହାନ୍ତି। ଆପ୍ ଏଠି ବୈଠକରେ ଯୋଗ ଦବ ନ ଦବ ଟିକେ ଏପଟ ସେପଟ ହଉଥିଲା। ଗତକାଲି ଯେତେବେଳେ କଂଗ୍ରେସର ତରଫରୁ କୁହାଗଲା ଯେ ଇଏ ଅଧ୍ୟାଦେଶର ଯେଉଁ କଥା ସେଣ୍ଟ୍ରାଲ ଅଧ୍ୟାଦେଶ ରହିଛି ତାକୁ ନେଇକି ଏମାନେ ବିରୋଧ କରିବେ, ତାପରେ ମାନେ ସ୍ପଷ୍ଟ ହେଇଗଲା ଯେ ଆପଣମାନେ ଆସୁଛନ୍ତି। ଯଦି ଏଇ ଛୋଟ ଛୋଟ କଥାରେ ମଧ୍ୟ ତାଳମେଳ ରହୁନି, ସହମତି ରହୁନି, ଟିକେ ସ୍ୱାର୍ଥକୁ ଛଡ଼ା ଯାଇ ପାରୁନି, ତାହେଲେ ବଡ଼ ପିକ୍ଚର ଆମେ କେମିତି ଦେଖିବୁ?
ଏଇଟା ଆପଣଙ୍କୁ ଲାଗୁଛି ଛୋଟ କଥା, ନିଜର ସ୍ୱାର୍ଥ। ଏଇଟା କାହାର ସ୍ୱାର୍ଥ ନୁହେଁ ଆଜ୍ଞା। ଯଦି ଭାରତର ସମ୍ବିଧାନ ବଞ୍ଚିବ ନାହିଁ ତ ତାହେଲେ ଭାରତ ବଞ୍ଚିବ ନାହିଁ, ଭାରତରେ କୌଣସି ପାର୍ଟି, କୌଣସି ସରକାର ଏଠି ବଞ୍ଚିବ ନାହିଁ। ଆଜି ସେମାନେ ଦିଲ୍ଲୀ ପ୍ରତି କରିଛନ୍ତି, ଅଲଗା ଷ୍ଟେଟ୍ରେ କରୁଛନ୍ତି। ଦେଖିଛନ୍ତି ଆପଣ ତାମିଲନାଡ଼ୁରେ କ'ଣ କରିଥିଲେ governor? First time in the history of India ଯିଏକି ଗଭର୍ଣ୍ଣର ଗୋଟେ ମିନିଷ୍ଟରକୁ ଡିସମିସ୍ କରିଛନ୍ତି। ତ ଏଇଭଳିଆ ଯେଉଁ ସମ୍ବିଧାନ ବିରୋଧୀ ଅଧ୍ୟାଦେଶକୁ କେମିତି ଆମେ ମାନିପାରିବା? ଯଦି ଏଇଥିରେ ଆମେ ସହମତ ହେଉନୁ, ତ ପରେ କଂଗ୍ରେସ ସମୟ ମାଗିଥିଲା ଏବଂ ସମୟ ମାଗି ସେଇଥିରେ ସହମତ ହେଲା। ଆମେ ତାଙ୍କର ଡିସିସନକୁ ସ୍ୱାଗତ କରୁଛୁ।
ଓକେ, ଠିକ, ହଁ, ହୁଁ ହୁଁ
ଏବଂ ଆମର ମେନ୍ ମଟୋ ହେଲା, ଯେଉଁ ସମ୍ବିଧାନ ବିରୋଧୀ ଭାରତୀୟ ଜନତା ପାର୍ଟି ଦୀର୍ଘ 10 ବର୍ଷ ହେଲା ଭାରତର ଲୋକମାନେ ତାଙ୍କୁ ଦେଲେ, ସମୟ ଦେଲେ କାମ କରିବା ପାଇଁ। ଫାଷ୍ଟ 5 ବର୍ଷ ଦେଲେ, ଦେନ୍ ଆଉ 5 ବର୍ଷ ଦେଲେ, ବଟ୍ ସିଏ ତାଙ୍କର ଯେଉଁ ପ୍ରମିଜରେ କିଛି କାମ କରିଲେ ନାହିଁ। 10 ବର୍ଷ ହେଲା ଖାଲି ପ୍ରଚାର ତନ୍ତ୍ରରେ କାମ କଲେ ଏବଂ ସମ୍ବିଧାନ ଆଉ ପାର୍ଟି ଭାଙ୍ଗିବାରେ ତାଙ୍କର ମେନ୍ ଏମ୍ ରହିଲା।
ଆଚ୍ଛା, ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ, ଲୋକଙ୍କ ଭଲ ପାଇଁ ନା ସ୍ୱାସ୍ଥ୍ୟ ପାଇଁ କିଛି ସେମିତି କାମ କରିଛନ୍ତି, ନା ଶିକ୍ଷା ପାଇଁ କାମ କରିଛନ୍ତି, ନା ଫାର୍ମର ପାଇଁ, ଏଗ୍ରିକଲଚର ପାଇଁ କିଛି କାମ କରିଛନ୍ତି, କୃଷି ପାଇଁ କିଛି ଡେଭଲପମେଣ୍ଟ କରିନାହାନ୍ତି, ନା ଲୋକଙ୍କର ଅନଏମ୍ପ୍ଲୟମେଣ୍ଟ ଏବଂ ଯେଉଁ ଦରଦାମ ବୃଦ୍ଧି ହେଇଛି, ଏଇସବୁ ଇସ୍ୟୁରେ ପୁରା ଫେଲ୍ ଏ ସରକାର।
ଆଚ୍ଛା,
10 ବର୍ଷ ପରେ ଯଦି ଏବେ ସିଏ ଯଦି କହିବେ, ଲୋକଙ୍କ ସାମ୍ନାକୁ ଯିବେ, କ'ଣ କହିବେ?
ଆଚ୍ଛା, ଠିକ, ଇଏ ତ ହଁ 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 ହୁଁ ହୁଁ
ତ ଆମେ ସେଇଥିପାଇଁ ଆମେ ଏକତ୍ରିତ ହେବାର ମେନ୍ ମଟୋ ହେଲା ଇଏ ଭାରତୀୟ ଜନତା ପାର୍ଟି ଇଏ ସରକାରରୁ ଯାଉ ଏବଂ ଇଏ ଯିବ ନିଶ୍ଚିତ।
ହୁଁ ହୁଁ।
2024 ଆଉ ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ହେଉନାହାନ୍ତି।
ନାଇଁ, ଆପଣଙ୍କର କଣ୍ଟ୍ରିବ୍ୟୁସନ, ଆପଣଙ୍କ ଠିକ, ଓକେ, ଠିକ ଅଛି। ଆପଣଙ୍କ ଦଳର କଣ୍ଟ୍ରିବ୍ୟୁସନ କେତେ ରହିବ ୟା ପାଇଁ? କାରଣ ବହୁତ ବଡ଼ ବଡ଼ ଦଳ ଦେଖିଛୁ, ଅପେକ୍ଷାକୃତ ନୂଆ ଯଦି ଜାତୀୟ ଦଳ ହିସାବରେ ଆପଣ ମାନ୍ୟତା ବି ପାଇଛନ୍ତି, ଅପେକ୍ଷାକୃତ ଆପଣ ବି ସୀମିତ ଯଦି କୁହାଯାଇପାରିବ ପରସେଣ୍ଟେଜ ଅଫ ଭୋଟରେ, କାରଣ ସବୁଆଡ଼ୁ ଦେଖିଲେ।
ନା, ଆପଣ ଦେଖନ୍ତୁ, କଂଗ୍ରେସ ପରେ ଯେଉଁ କୌଣସି ପାର୍ଟି ଅଛି ଭାରତରେ, ସିଏ ହେଲା ଆମ୍ ଆଦମୀ ପାର୍ଟି।
ତେଣୁକରି ହୁଁ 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 ହୁଁ
କଂଗ୍ରେସ ପରେ ଆମ ଆମ୍ ଆଦମୀ ପାର୍ଟିର 2ଟା ଷ୍ଟେଟ୍ର ପାର୍ଟି ଇଏ ସରକାର ଅଛି ଏବଂ 4ଟା ଷ୍ଟେଟ୍ରେ ଆମର ଷ୍ଟେଟ୍ ପାର୍ଟି ଅଛି।
ହୁଁ ହୁଁ ଚାରିଟା ପରେ ଆପଣ ଦୁଇଟା ଅଛନ୍ତି, ହଁ। ହୁଁ ହୁଁ।
ତ ଆମ୍ ଆଦମୀ ପାର୍ଟି is ରେକଗ୍ନାଇଜଡ, ମାନେ ୟାକୁ ରେକଗ୍ନାଇଜ କରିବାକୁ ପଡ଼ିବ ଆପଣଙ୍କୁ। ଆପଣ ଭାବୁଛନ୍ତି ଅଲଗା ପାର୍ଟି ଅପେକ୍ଷା ହଁ, ଆମେ ସମୟର କମ୍, ଆମେ 10 ବର୍ଷର ପାର୍ଟି।
ନାଇଁ, ମୁଁ କହିଲି ନୂଆ ପାର୍ଟି ଅପେକ୍ଷାକୃତ ଭାବରେ ଆପଣଙ୍କର।
ହଁ, 10 ବର୍ଷର ପାର୍ଟି, ବଟ୍ 10 ବର୍ଷ ହିସାବରେ ଯେଉଁ ଗ୍ରୋଥ୍ ହେଇଛି, ଯେଉଁ ଲୋକଙ୍କର ଭଲ ପାଇବା ହେଉଛି, ଲୋକେ ଗୋଟେ ହୋପ୍ ଦେଖୁଛନ୍ତି ଆମ୍ ଆଦମୀ ପାର୍ଟି କି ଇଏ ଅରବିନ୍ଦ କେଜରିୱାଲ ଆସିଛି, ଇଏ ଆମ ପାଇଁ କିଛି କରିବ।
ହୁଁ ହୁଁ। ଆଚ୍ଛା, ଓକେ, ଠିକ, ଓକେ ଓକେ, ନିଶ୍ଚିତ ଭାବରେ ଠିକ।
ମୋଦିଜୀଙ୍କୁ ହୋପ୍ ଦେଖିଥିଲେ 2014ରେ, ଲୋକେ ଜାଣି ସାରିଲେନି ୟାଙ୍କର ଆଉ କିଛି ନାହିଁ, ଇଏ ଢୋଙ୍ଗି ବାବା ଖାଲି କଥା କହୁଛନ୍ତି, କାମ କିଛି ନାହିଁ।
ମୁଁ ଟିକେ ହୁଁ ଆଚ୍ଛା, ଓକେ, ପ୍ରସନ୍ନ ମହାନ୍ତି ପାଖ, ଠିକ ଠିକ। ଲଳିତ ବାବୁ, ସମସ୍ତ ପାଖକୁ ପଳେଇ ଆସେ, ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବି। ପ୍ରସନ୍ନ ମହାନ୍ତି ଅଛନ୍ତି, ଟିକେ ଏକ୍ସପର୍ଟ ଭ୍ୟୁ ମଧ୍ୟ ନେଇଯିବା। ପ୍ରସନ୍ନ ବାବୁ, ଆମେ ଦେଖିଲେ ସମସ୍ତଙ୍କ କଥା ତ ଶୁଣିଲେ, କଥା ତ କହିବେ, କିନ୍ତୁ ବେଙ୍ଗାଲୁରୁରେ ଯେଉଁ ବୈଠକ ବସୁଛି ମଲ୍ଟି ଲେୟର୍ଡ ଏଙ୍କର ଯଦି କୁହାଯାଇପାରିବ, ଗୋଟିଏ ସ୍ତରରେ ନୁହେଁ, ବହୁ ସ୍ତରୀୟ ସମସ୍ୟା ମଧ୍ୟ ରହିଛି। ଯେମିତି 6ଟା ଏଜେଣ୍ଡାରେ ସେମାନେ କଥାବାର୍ତ୍ତା କରିବେ, କିନ୍ତୁ କେତେ ସହମତି ହେଇପାରିବ? ପ୍ରଶାନ୍ତ ବାବୁ କହୁଥିଲେ ଆଉ ଗୋଟିଏ ବୈଠକ ମଧ୍ୟ ହେଇପାରେ, ଗୋଟେ କିମ୍ବା ତାଠୁ ଆହୁରି ଅଧିକ। ଇଏ ଗୋଟେ ବଡ଼ କଥା ନୁହେଁ, କିନ୍ତୁ ଗୋଟିଏ ଛତା ତଳେ ସମସ୍ତେ ଆସିପାରିବେ ତ, ଏକାଠି ଲଢ଼ିପାରିବେ ତ, ଏବଂ ଯୋଉ ଚେହେରା ବା ଯୋଉ ନାଁ ବା ଯୋଉ କମନ ମିନିମମ୍ ପ୍ରୋଗ୍ରାମ ରହିବ କେତେ ସମସ୍ତେ କରିବେ? ଏବଂ ସବୁଠୁ ବଡ଼ କଥା ହେଲା ନିର୍ବାଚନ ପୂର୍ବର ଯଦି ଏଇ ସ୍ଥିତି, ଫଳାଫଳ ଆସିଲା ପରେ ଯୋଉ କଣ୍ଡିସନ ହେଇଥିବ ସେଟାକୁ କେତେ ମାନିବେ ଯୋଉ ଫଳାଫଳ?
ଦେଖନ୍ତୁ, ଯେଉଁ ପରିସ୍ଥିତିରେ ବର୍ତ୍ତମାନ ହେଉଛି, ସମାବେଶ ହେଉଛି, ତାର ରାଜନୈତିକ ଦୃଷ୍ଟିରୁ ଯଥେଷ୍ଟ ଗୁରୁତ୍ୱ ରହିଛି, କାରଣ ନିର୍ବାଚନ ପାଖେଇ ଆସୁଛି ଏବଂ 5ଟି ରାଜ୍ୟରେ ଆଗକୁ ନିର୍ବାଚନ ଅଛି, ତାପରେ ସାଧାରଣ ନିର୍ବାଚନ।
ହୁଁ ହୁଁ ହୁଁ
ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ବୈଠକର ଯଥେଷ୍ଟ ଗୁରୁତ୍ୱ ରହିଛି। ପାଟନା ମିଟିଂ ପରେ ଏ ଯେଉଁ ମିଟିଂ ହେଉଛି, ଏଥିରେ ଦେଖିଲେ ତାଙ୍କର ସଂଖ୍ୟା ମଧ୍ୟ ବଢ଼ିଛି।
ହୁଁ ବିଲକୁଲ।
15ଟି ଦଳ ସେତେବେଳେ ସାମିଲ ହେଇଥିଲେ, ବର୍ତ୍ତମାନ 26 ଦଳରେ ପହଞ୍ଚିଲେଣି।
ହୁଁ ହୁଁ
ନିଶ୍ଚିତ ଭାବରେ ଏଇ ଗୋଟେ ଏନକରେଜିଂ ଟ୍ରେଣ୍ଡ ବୋଲି କୁହାଯିବ। ଆକୁ ଆମେ ମୂଳରୁ ଗୋଟେ ଡିସ୍କରେଜିଂ ଟ୍ରେଣ୍ଡ ବୋଲି ଧରିବା ଉଚିତ ନୁହେଁ। ବିରୋଧୀ ଦଳମାନେ ଏକାଠି ହେବା ଗୋଟେ ଗଣତନ୍ତ୍ର ଦୃଷ୍ଟିରୁ ଏ ଗୋଟେ ଶୁଭଙ୍କର।
ହୁଁ ହୁଁ
ବିରୋଧୀ ଦଳ ଭିତରେ ଯଦି ଅତୀତରେ କିନ୍ତୁ କଥା ହେଉଛି, ଅତୀତର ପୃଷ୍ଠଭୂମିରେ ଯଦି ଆମକୁ ଚିନ୍ତା କରିବା, ଅତୀତରେ ବିରୋଧୀ ଦଳ ଅନେକ ଥର ଏକାଠି ହେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତା'ର ଯେଉଁ ମିଳିତ ଫୋରମର ନାଁ ମଧ୍ୟ ବିଭିନ୍ନ ପ୍ରକାର ହେଇଛି।
ହୁଁ
କେତେବେଳେ ନ୍ୟାସନାଲ୍ ଫ୍ରଣ୍ଟ ଇଏ କରିବା ପାଇଁ ଚେଷ୍ଟା କରିଛନ୍ତି, କେତେବେଳେ ୟୁନାଇଟେଡ୍ ଫ୍ରଣ୍ଟ, କେତେବେଳେ ତୃତୀୟ ସାମୁଖ୍ୟ, କେତେ କଥା କୁହାଯାଇଛି।
ହୁଁ ହୁଁ
କିନ୍ତୁ ସେଗୁଡ଼ିକ ଯେଉଁଭଳି ଭାବରେ ଦାନା ଧରିବା କଥା ସେଭଳି ଦାନା ଧରି ନାହିଁ। କିନ୍ତୁ ଯାହା ଅତୀତରେ ହେଇଥିଲା ତାହା ଯେ ହେବ ନାହିଁ ଆଗକୁ, ଆମେ ସେଭଳି ମଧ୍ୟ ଭାବିବା ଉଚିତ ନୁହେଁ।
ହୁଁ ହୁଁ
କାରଣ ଯେଭଳି ଭାବରେ ବିରୋଧୀ ଦଳମାନେ ବର୍ତ୍ତମାନ ଏକଜୁଟ ହେବାର ପ୍ରୟାସ ଆରମ୍ଭ କରିଛନ୍ତି, ଇଏ ନିଶ୍ଚିତ ଭାବରେ ତାଙ୍କ ଭିତରେ ଗୋଟେ ଉତ୍ସାହ, କର୍ଣ୍ଣାଟକ ନିର୍ବାଚନର ପରିଣତି ଯେଉଁ ବର୍ତ୍ତମାନ ଆସିଲା ଦେଖନ୍ତୁ, ଏବଂ ତାପରେ ପରେ ଏଠି ଗୋଟେ ପଟେ ବିରୋଧୀ ଦଳ ଯେତେବେଳେ ଏକାଠି ହେବାକୁ ଚେଷ୍ଟା କରୁଛନ୍ତି, ଅନ୍ୟପଟରେ ମଧ୍ୟ ଦେଖିବେ ଏନ୍ଡିଏ ତାର ଶକ୍ତି ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛି ଏବଂ ବିଭିନ୍ନ ରାଜ୍ୟରେ ଯେଉଁ ସ୍ଥିତି ବର୍ତ୍ତମାନ ଆରମ୍ଭ ହୋଇଛି, ଆପଣ ମହାରାଷ୍ଟ୍ରରେ ଯେଉଁ ସ୍ଥିତି ବର୍ତ୍ତମାନ ହେଲା, ଇଏ ମଧ୍ୟ ଗୋଟେ ସମସ୍ୟା।
ହୁଁ ହୁଁ। ଆଜ୍ଞା ଆଜ୍ଞା
ଏଠି ମଧ୍ୟ ଦଳଗୁଡ଼ିକ ସ୍ପ୍ଲିଣ୍ଟର ଗ୍ରୁପରେ ବର୍ତ୍ତମାନ ବିଭକ୍ତ ହେଇଛନ୍ତି।
ବିଲକୁଲ ବିଲକୁଲ।
କେତେବେଳେ ଦଳ ଯେଉଁମାନେ ଏନ୍ଡିଏ ମିଟିଂରେ ଆସୁଛନ୍ତି, କିଛି ସ୍ପ୍ଲିଣ୍ଟର ଗ୍ରୁପ ବିରୋଧୀ ଦଳ ମିଟିଂରେ ଆସୁଛନ୍ତି।
ହୁଁ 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 ହୁଁ।
ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିବେ ଶରଦ ପାୱାରଙ୍କ ଗୋଷ୍ଠୀ, ଶିବସେନାର ସେଇ ଅବସ୍ଥା ହେଇଛି।
ଏନସିପି, ଶିବସେନା, ଆପ୍ ଦଳ ଦେଖୁନାହାନ୍ତି, ୟାର ଗୋଟେ ଦଳ ଏପଟେ, ଗୋଟେ ପାର୍ଟି ଏପଟେ। ହୁଁ ହୁଁ
ତେଣୁ ଆଗକୁ ବିହାରର କ'ଣ ହେବ ମଧ୍ୟ ଆମେ କହିପାରିବାନି।
ହୁଁ ହୁଁ
ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ହେଉଛି ଏଠି ଯେଉଁ ଦଳଗୁଡ଼ିକ ଏକାଠି ହେଉଛନ୍ତି, କମନ୍ ମିନିମମ୍ ପ୍ରୋଗ୍ରାମ, ଆଗରୁ ମଧ୍ୟ ଆମେ ଶୁଣିଛେ କମନ୍ ମିନିମମ୍ ପ୍ରୋଗ୍ରାମ କଥା, ଏବଂ ଗୋଟେ ସମୟରେ କଂଗ୍ରେସକୁ ଲୋକ ଗ୍ରହଣ କରୁନଥିଲେ।
ହୁଁ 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 ହୁଁ
ଏଇ ଅପୋଜିସନରେ ସବୁଠୁ ବଡ଼ ସମସ୍ୟା ଥିଲା କଂଗ୍ରେସକୁ ସାଙ୍ଗରେ ନେଇକି ଆଗକୁ ବଢ଼ିବା, ମେଣ୍ଟରେ ସାମିଲ କରିବା ଏବଂ ତା ସହିତ ରହିବା, ଆକୁ ନେଇ କିଛି ଦଳଙ୍କର ଗୋଟେ ବଡ଼ ରିଜର୍ଭେସନ୍ ଥିଲା।
ହୁଁ। ବିଲକୁଲ। ହୁଁ
କିନ୍ତୁ ବର୍ତ୍ତମାନ ଦେଖାହେଉଛି ସେ ରିଜର୍ଭେସନକୁ ପଛରେ ପକେଇକି ଯେମିତି ଆମ ଶେଷ ଦଳ ହେଉଛି ଆମ୍ ଆଦମୀ ପାର୍ଟି, ଯିଏକି ସାମିଲ ହେଲା, ଆସିବ କି ନାହିଁ ଏମିତି ଗୋଟେ ଦ୍ୱନ୍ଦ୍ୱ ଥିଲା।
ହୁଁ ହୁଁ ହୁଁ। କିନ୍ତୁ ଭାରତ ଯୋଡ଼ୋ ଆନ୍ଦୋଳନ ଅଭିଯାନ କଥା କୁହନ୍ତୁ ବା କର୍ଣ୍ଣାଟକର ରେଜଲ୍ଟ ପରେ ହିଁ ଇଏ ଆପଣ ଯୋଉଟା ରିଜର୍ଭେସନଟା ହଟିଛି ବୋଲି କୁହାଯାଇପାରେ।
ହଁ, ନିଶ୍ଚିତ ଭାବରେ ଆରମ୍ଭ ହେଉଛି।
ନିଶ୍ଚିତ, ହଁ।
ତେଣୁ ଆମେ ଆକୁ ଗୋଟେ ମୂଳରୁ ଗୋଟେ ଡିସ୍କରେଜିଂ ଟ୍ରେଣ୍ଡ ହିସାବରେ ନେବା ନାହିଁ। ଭାରତବର୍ଷରେ ଯଦି ବିରୋଧୀ ଦଳ ଶକ୍ତ ହେବେ, ଇଏ ଗୋଟେ ଶୁଭ ସଂକେତ ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ଗୋଟିଏ ଦଳର ସବୁବେଳେ ଏକଚାଟିଆ ଶାସନ ଚାଲିବା ଉଚିତ ନୁହେଁ ଏବଂ ବିରୋଧୀ ଦଳ ସଶକ୍ତ ହେବା ଇଏ ଦେଶ ପାଇଁ ଏକ ଶୁଭଙ୍କର।
ହୁଁ।
କିନ୍ତୁ କଥା
ମୁଁ ଟିକେ ପଚାରିବି ଏଇଥିପାଇଁ ଯେ ସବୁବେଳେ କୁହାଇ ଆସିଛି ଯେ ଇଏ ବିରୋଧୀ ଦଳର ମୁହଁ କିଏ ହବ ବା ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଲୋକପ୍ରିୟତା ଦେଶ ଭିତରେ ଯେଉଁ ବାହାରେ ରହିଛି, ତାକୁ ଟକ୍କର ଦେଲା ବେଳେ ଚେହେରା ହେବ। କିନ୍ତୁ ଚେହେରା ହବାଟା ବହୁତ, ଗୋଟେ ଚେହେରା ରହିବା କେତେ ଜରୁରୀ?
ନାଇଁ, ତା ତ ଜରୁରୀ, ଜରୁରୀ ନିଶ୍ଚିତ ଭାବରେ
1977, 1989 ଆମେ ଦେଖିଥିଲେ, ୱିଦାଉଟ୍ ଏନି ଚେହେରା ବିରୋଧୀ ମେଣ୍ଟ ଲଢ଼ିଥିଲେ।
ହେଇଛି। ଆପଣ ଦେଖିବେ, ଏମର୍ଜେନ୍ସି ପରେ ଯେଉଁ ସିଚୁଏସନ୍ ହେଇଥିଲା, ସେତେବେଳେ ମଧ୍ୟ ଇନ୍ଦିରା ଗାନ୍ଧୀ ଭଳି ଗୋଟେ ଶକ୍ତ ଶାସନ ମୁଖ୍ୟ ଯିଏ ଥିଲେ ଭାରତବର୍ଷର, ତାଙ୍କୁ ମଧ୍ୟ ଅପୋଜିସନ୍ ଏକାଠି ହେଇକି ହରାଇ ଦେଇଥିଲେ।
ବାସ୍।
ଏବଂ ହେଇଛି।
89ରେ ବି ମଧ୍ୟ ସେଇ କଥା ଦେଖିଲେ।
ଆପଣ ଦେଖିବେ, ବାଜପେୟୀ ମଧ୍ୟ, ବାଜପେୟୀଙ୍କର ସରକାର ଯେତେବେଳେ ଦେଖିବେ, ତାପରେ ମଧ୍ୟ ଯେଉଁ ହେଲା, ଦେଶର ଯେଉଁ ସିନେରିଓ ବଦଳିଗଲା ଏବଂ ଅନେକ ସମୟରେ ହେଇଛି, ଅନେକ ପପୁଲାର ଗଭର୍ଣ୍ଣମେଣ୍ଟ ମଧ୍ୟ ତାର ଫଲ୍ ହେଇଛି।
ହଁ। ହୁଁ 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 ହୁଁ
ଏଠି ମଧ୍ୟ ଓଡ଼ିଶାରେ ବିଜୁ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ କିଛି ଖରାପ ନଥିଲା। ଆପଣ 90ରୁ 95 ଦେଖିବେ, ଗୋଟେ ଭଲ ପପୁଲାର ଗଭର୍ଣ୍ଣମେଣ୍ଟ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଗଭର୍ଣ୍ଣମେଣ୍ଟର ମଧ୍ୟ ଫଲ୍ ହେଲା ଏଠି।
ହୁଁ ଆଜ୍ଞା।
ତେଣୁ ଅନେକ ସମୟରେ ଆମେ ଉଦାହରଣ ଅନେକ ଅଛି। ସେମିତି ଆମେ ଗୋଟେ ଡିସ୍କରେଜିଂ ଟ୍ରେଣ୍ଡ ନେଇକି ଆଲୋଚନା କରିବାଟା ଠିକ୍ ହେବନି।
ହୁଁ ହୁଁ ହୁଁ
ତେଣୁ ଭାରତବର୍ଷରେ ବିରୋଧୀ ଦଳ ଏକଜୁଟ ହେବା, କିନ୍ତୁ ସେଇଠି ଯେଉଁ ପ୍ରଶ୍ନଟି ଆସୁଛି, ଏମାନେ ଏକଜୁଟ ହେଲା ବେଳକୁ ଅନେକ ସମୟରେ ଗୋଟେ ଗୋଟେ ଘଟଣା ଘଟୁଛି, ଯେଉଁଟାକି ଧରନ୍ତୁ ମୋଦିଙ୍କର ବିଦେଶ ଗସ୍ତ, ତାର ମଧ୍ୟ ଗୋଟେ ପ୍ରଭାବ ପଡ଼ିଲା, ତାକୁ ପ୍ରଭାବ ପଡ଼ିନି ବୋଲି ଆମେ କହିପାରିବାନି।
ହୁଁ ହୁଁ ହୁଁ
ତେଣୁ କଥା ହେଉଛି ଗୋଟେ ପର୍ସନାଲିଟିର ଆବଶ୍ୟକତା ଅଛି, କାରଣ ବର୍ତ୍ତମାନ ଯେଉଁ ରାଜନୀତି ଚାଲିଛି ସେଥିରେ ଆମେ ବ୍ୟକ୍ତିତ୍ୱକୁ ବାଦ ଦେଇକି ରାଜନୀତି କରିବାଟା ଗୋଟେ ବଡ଼ କଷ୍ଟକର ବ୍ୟାପାର।
ଫ୍ରାନ୍ସ ୟୁଏଇ ଗସ୍ତ, ହଁ। ହୁଁ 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 ହୁଁ
ଏବଂ ସେଥିରେ ଯଦି ଗୋଟେ ଭଲ ବ୍ୟକ୍ତିତ୍ୱକୁ ପ୍ରୋଜେକ୍ଟ କରାଯାଏ, ଏଥିରେ ଅନେକ ନେତା ଅଛନ୍ତି ଅପୋଜିସନରେ, ସେ ଗୋଟିଏ ପ୍ରଶ୍ନ ଆସୁଛି ବିରୋଧୀ ଦଳଙ୍କ ପାଇଁ ଯେ ଏମାନେ ସମସ୍ତେ ପରସ୍ପର ମତଭେଦ ଥିବା ଦଳଗୁଡ଼ିକ ଆଗକୁ ଏକାଠି ହେଇକି ବଢ଼ିପାରିବେ ତ, ଏବଂ ଏହାର ନେତୃତ୍ୱ କିଏ ନେବ, ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ।
ହୁଁ ହୁଁ ବାସ୍। ହୁଁ ବିଲକୁଲ। ମୁଁ ପ୍ରଶାନ୍ତ ବାବୁଙ୍କ ପାଖକୁ ସେଇ ପ୍ରଶ୍ନ ନେଇକି ଯିବି, କାରଣ ଇଏ ନୂଆ ଇଏ ପ୍ରଶ୍ନ ନୁହେଁ ଏବଂ ୟାର ଗୋଟେ ଗୁରୁତ୍ୱ ନିଶ୍ଚିତ ଭାବରେ ରହିଛି। ଏମିତି ଗୋଟେ ଚେହେରା ଯାହାକୁ ଆପଣଙ୍କର 26 ହଉ, 30 ହଉ, 10 ହଉ, 15 ହଉ, ଯେତେ ବିରୋଧୀ ଏକାଠି ହେଉଛନ୍ତି, ଗୋଟେ ମେଣ୍ଟରେ ରହୁଛନ୍ତି, ସେମାନଙ୍କ ସମସ୍ତଙ୍କର ସେଇଟା ଗୋଟେ ସହମତି ହେବା ବି ଦରକାର। ତେଣୁ ପ୍ରକୃତରେ ଚେହେରା ରହିବ କାହାର ନ ରହିବ, ଇଏ ତ ସମୟ କହିବ, କିନ୍ତୁ ଏଇଟାକୁ ନେଇକି ବା ତା ସହିତ ଅନ୍ୟ ବହୁତ ଗୁଡ଼ାକ ସବୁଠୁ ଆଉ ଗୋଟେ ବି ବଡ଼ ନିଶ୍ଚିତ ଭାବରେ କୁହାଯାଇପାରିବ ସିଟ୍ ସେୟାରିଂ, ଯୋଉଟା କାହାର କୋଉ ରାଜ୍ୟରେ ନିଜ ନିଜର ଯେତେବେଳେ କରିବେ, ନିଜ ନିଜ ଭିତରେ ଲଢ଼ିବେ ନା ଲଢ଼ିବେନି, ଯଦି ନିର୍ବାଚନ ଫଳରେ କାହାର ଆଗକୁ ହେଉଛି ତ ସେ ଜାଗାରେ କ'ଣ ରହିବ, ସେ ସବୁ ଉପରେ ତ ଏବେ ତ ଆଲୋଚନା କରାଯିବ। କିନ୍ତୁ କେତେ ହୋପଫୁଲ ଆପଣମାନେ ଅଛନ୍ତି ଯେ ୟାର ମଧ୍ୟ ବାହାରିଯିବ ସମାଧାନ?
ନାଇଁ, ମୁଁ ଏ କଥା କହିବା ପୂର୍ବରୁ ଖାଲି ଟିକେ କହିବା ପାଇଁ ଚାହିଁବି ଯେ अगर एक अकेला सफर भारी तो भैया काहे की 38 की तैयारी? କ'ଣ ପାଇଁ?
ଆଚ୍ଛା
ଯଦି ମୋଦି ବ୍ରାଣ୍ଡ ଏତେ ଷ୍ଟ୍ରଙ୍ଗ, ତାହେଲେ ଯେଉଁଦିନ ଅପୋଜିସନ୍ ବୈଠକ ଫିକ୍ସ ହେଇଛି ତାକୁ କମ୍ପିଟ୍ କଲା ଭଳି ଆମେ ସେମ୍ ଡେରେ କପି କରିକି ଗୋଟିଏ ବୈଠକ ବନାଉଛେ, ଡାକି ଦେଉଛେ ଇମିଡ଼ିଏଟଲି। କପି କଲେ ତ ଫେଲ୍ ହେବେ।
ଆଚ୍ଛା।
ଆଜି ଅଖିଳେଶ ଯାଦବ କହିଛନ୍ତି, କପି କରିବା ଲୋକ ପାସ୍ କରନ୍ତିନି, ଫେଲ୍ ହେଇଯାଆନ୍ତି। ବାକି ଏକ ଅକେଲା ସଫର ଭାରି ଭାରି, ଆମ ଓଡ଼ିଆର ଗୋଟେ କଥା ଅଛି, ଭାରି ହୁଏ ଯେଉଁ ରହେ ତଳକୁ, ସେ ତଳକୁ ଆଜ୍ଞା ଖସିଯିବେ। ବେଶୀ ଭାରି ହୁଅନ୍ତୁ ନାହିଁ, ପୁରା ତଳକୁ ଡୁବିଯିବେ। ବର୍ତ୍ତମାନ ସେଇ ପରିସ୍ଥିତି ଦେଶରେ ହେଇଛି। କଥା ହେଉଛି, ଆପଣ ପଚାରିଲେ ଚେହେରା କିଏ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି ମ୍ୟାଡ଼ାମ୍, ବାଜପେୟୀଙ୍କ ଅପୋଜିଟ୍ରେ କିଏ ଚେହେରା ଥିଲା? ଏ ଚେହେରାକୁ ନେଇକି ପ୍ରଶ୍ନ କରନ୍ତୁନି। ଲୋକ ଚେହେରା ଦେଖନ୍ତିନି, ଲୋକ ଦେଖନ୍ତି ଟମାଟର ଦାମ କେତେ, ଲୋକ ଦେଖନ୍ତି ବାଇଗଣ କିଲୋଟା କେତେରେ ଆମେ କିଣୁଛୁ, ଲୋକ ଦେଖନ୍ତି ଯେଉଁ ରୋଷେଇ ଗ୍ୟାସଟା ତା ଦାମ କେତେ, ଲୋକ ଦେଖନ୍ତି CNG କିଣୁଛନ୍ତି ଯେଉଁ ଗାଡ଼ିବାଲା ବା ପେଟ୍ରୋଲ ଡିଜେଲ ତା ଦାମ କେତେ, ଲୋକ ତାକୁ ଦେଖନ୍ତି। ଚେହେରା କ'ଣ ପାଇଁ? ଚେହେରା ଆସିବେ କ'ଣ ପାଇଁ ରାଜନୀତିକି? ଚେହେରା ଆସିକି ରାଜନୀତିରେ କ'ଣ କରିବେ ମୋତେ କୁହନ୍ତୁ?
ନାଇଁ, ପ୍ରକୃତରେ ଆପଣ ପ୍ରକୃତରେ ସେଟା ଭାବୁଛନ୍ତି?
ଅମିତାଭ ବଚ୍ଚନଙ୍କ ଭଳିଆ ଚେହେରା ତ ରାଜନୀତିରେ ତିଷ୍ଠି ପାରିଲେନି, ଗୋବିନ୍ଦାଙ୍କ ଭଳିଆ ଚେହେରା ତ ରାଜନୀତିରେ ତିଷ୍ଠି ପାରିଲେନି।
ନା ନା ନାଇଁ ନାଇଁ, ଯଦି
ଆମେ ବହୁତ ରାଜନୀତିରେ ଦେଖିଛେ ବଡ଼ ବଡ଼ ଚେହେରା ରାଜନୀତିର ଦୃଷ୍ଟିପଥରୁ ଗାୟବ ହେଇଯାଇଛନ୍ତି। କ'ଣ ପାଇଁ? ରାଜନୀତି ରହିବା ପାଇଁ ହେଲେ ଆପଣ ଲୋକଙ୍କ ପାଇଁ କାମ କରିବା ଦରକାର। ଲୋକଙ୍କ ପାଇଁ କାମର ଅର୍ଥ କ'ଣ? ଯେ ଆମେ ଏଭଳି ସ୍ତରକୁ ଦରଦାମ ନେବା ଯେ ଲୋକ ତ୍ରାହି ତ୍ରାହି ଡାକିବେ। ଲୋକ ତାକୁ ଦେଖୁଛନ୍ତି, ଲୋକ ଚେହେରା ଦେଖୁନାହାନ୍ତି।
ଆଚ୍ଛା।
ବାକି ରହିଲା ଯେଉଁ ଚେହେରା ତିଆରି କରାଯାଉଛି, ଯେଉଁ ନକଲି ଚେହେରାକୁ ତିଆରି କରାଯାଉଛି, ସେଇଟା କେବଳ ଗୋଦି ମିଡ଼ିଆ ଆଉ ମୋଦି ମିଡ଼ିଆର କାମ। ଜଣେ କିଏ ରାଜନୈତିକ ନେତା କହିଥିଲେ ଯେ ଯଦି ଆଜିର ଦିନରେ ଭାରତୀୟ ଗଣମାଧ୍ୟମ କେବଳ ସତ ଦେଖାଇବ, କାହାକୁ ଫେଭର କରିବା ଦରକାର ନାହିଁ, ଯଦି ସତ ଦେଖାଇବ 2 ମାସ ଭିତରେ ମୋଦି ଗଭର୍ଣ୍ଣମେଣ୍ଟ କୋଲାପ୍ସ କରିଯିବ। ମୋ ନାଁଟା ମନେ ପଡ଼ୁନି କିଏ ସେ ମହାନୁଭବ କହିଥିଲେ, କିନ୍ତୁ ଏଇଟା ଫ୍ୟାକ୍ଟ।
ନାଇଁ, ଠିକ, ଓକେ, ଠିକ ଅଛି।
ବାକି ରହିଲା ଆପଣ ଦେଖନ୍ତୁ ଏବେ
ନାଇଁ ନାଇଁ, ଆପଣଙ୍କ ପଛରେ ମିଡିଆ ନାହିଁ, ମେନ୍ ଷ୍ଟ୍ରିମ୍ ମିଡିଆ ନଥାଇପାରେ, ୟୁଟ୍ୟୁବରେ ବହୁତ ମିଡିଆ ଅଛି ଆପଣଙ୍କ ପାଇଁ କାମ କରୁଛି।
ବାକି ରହିଲା ଏଠି ଆପଣ ଦେଖନ୍ତୁ ଆମେ 15ରୁ 26 ହେଲୁ, କିନ୍ତୁ ଗୋଟିଏ କଥା ଏଠି ଇମ୍ପୋର୍ଟାଣ୍ଟ କଥା ମୁଁ କହିବା ପାଇଁ ଚାହୁଁଛି, 26ଟାକ ରାଜନୈତିକ ଦଳକୁ ଦେଖନ୍ତୁ, ଏମାନେ କୋଉଠି ନା କୋଉଠି ଗଭର୍ଣ୍ଣମେଣ୍ଟରେ ଥିଲେ ବା ଗଭର୍ଣ୍ଣମେଣ୍ଟର ଅଂଶୀଦାର ଥିଲେ ବା ଏବେ ଗଭର୍ଣ୍ଣମେଣ୍ଟରେ ଅଛନ୍ତି।
ହଁ। ହୁଁ
ଆପଣ ଅପୋଜିଟ୍ ଯାଆନ୍ତୁ, 38 ପାର୍ଟିଜ୍, 38 ନୁହେଁ, 38 ସାଙ୍ଗରେ ଆଉ 4 କି ମିଶାନ୍ତୁ, CBI, ED, income tax ଏବଂ ଇଲେକ୍ଟୋରାଲ ବଣ୍ଡ, ଇଏ 38 4 ମିଶିକି ଯେତିକି ହେଲେ ସେତିକି ଗୋଟେ ପଲିଟିକାଲ ପାର୍ଟି ହାତରେ ଅଛନ୍ତି। କିନ୍ତୁ ଏ 38 କିଏ, ମୁଁ ତାଙ୍କ ନାଁ ଗଣେଇ ଦେବା ପାଇଁ ଚାହୁଁଛି।
ଆଚ୍ଛା, 42। ହୁଁ
ଏ 38ରୁ ମୋ ପାଖରେ ଆଜି ଯେତିକି ଡାଟା ଅଛି, ମୁଁ ଭାବୁଛି ଆଉ କିଛି ବାହାରି ପଡ଼ିଥିବ, ମୁଁ ଟିକେ ଅଳ୍ପ ସମୟ ଯେତିକି ସର୍ଚ୍ଚ କରିକି ଦେଖିଲି, 24 ପଲିଟିକାଲ ପାର୍ଟିଜ୍, ତାଙ୍କର ଜଣେ ବି ସାଂସଦ ନାହାନ୍ତି ଲୋକସଭାରେ, ଜଣେ ବି ସାଂସଦ ନାହାନ୍ତି 24ଟା ପଲିଟିକାଲ ପାର୍ଟିରୁ।
ହୁଁ ନାଇଁ, ମୁଁ ଜାଣିଛି ଆପଣ ଯାହା କହିବେ। ହୁଁ
ଆଚ୍ଛା, ଏମାନେ କିଏ? ମେଘାଳୟରେ କନରାଡ ସାଙ୍ଗାମା, NPP, ୟାଙ୍କୁ ପରା ମୋଦି ନିଜେ କହୁଥିଲେ ଆପଣଙ୍କର ମେଘାଳୟ ଇଲେକ୍ସନ ବେଳେ ୟାଙ୍କୁ ଆମେ କରପସନର ଗନ୍ତାଘର, ତାଙ୍କୁ ନେଇ ଗଭର୍ଣ୍ଣମେଣ୍ଟ କଲେ।
ହୁଁ ହୁଁ ଆଚ୍ଛା,
ଆଚ୍ଛା, ନାଗାଲାଣ୍ଡର NDPP, ଆପନା ଦଳ ଅନୁପ୍ରିୟା ପଟେଲ ତ ଆଗରୁ ଅଛନ୍ତି।
ଆପଣା ଦଳର ଗୋଟେ ପଟେ ଆପଣଙ୍କର ଅଛନ୍ତି ବି ଗୋଟେ ପାର୍ଟ, ତେଣୁ ହୁଁ ହୁଁ
ଆଚ୍ଛା, ୟେସ୍। ଆଚ୍ଛା, ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆର ରାମଦାସ ଅଠାୱଲେ, ସେ ଜଣିଏ ଲୋକ ଜଣିଏ।
ମହାରାଷ୍ଟ୍ରର। ଆଚ୍ଛା, ଶିବସେନା ସିନ୍ଦେ ଗୁଟ ଆଜିର ଦିନରେ ତାଙ୍କର 13 ଜଣ ଅଛନ୍ତି ସାଂସଦ, 13 ଜଣ ଅଛନ୍ତି।
ପାୱାର ଗୁଡ ନିହାତି ଆମେ ଟିକେ କମେଇଦବା, ସମୟ କମି ଯାଉଛି, ମାନେ ଆପଣ ଯେମିତି କହୁଛନ୍ତି।
13 ଜଣରୁ, ନାଇଁ, ମୁଁ କହିଦେଉଛି, ନାଇଁ, ଏଇଟା ଇମ୍ପୋର୍ଟାଣ୍ଟ କଥା ମ୍ୟାଡ଼ାମ। 13 ଜଣରୁ ଯଦି ଜଣେ କିଏ ଏମ୍ପି ଜିତିବେ ଏଥର, ମୁଁ ଚ୍ୟାଲେଞ୍ଜ ଦେଉଛି, ଆପଣ ମୋ କଥାକୁ ରେକର୍ଡ ରଖିଥାନ୍ତୁ, 24 ଇଲେକ୍ସନ ପରେ ଆମେ କଥା ହେବା।
ନାଇଁ, ଆଚ୍ଛା ଠିକ, ଓକେ, ଠିକ ଅଛି, ତାର ଅର୍ଥ ହଁ
ଅଜିତ ପାୱାର ଗୋଷ୍ଠୀର ଜଣେ ଅଛନ୍ତି, ଛାଡ଼ି ଦିଅନ୍ତୁ। ନିଷାଦ ପାର୍ଟି କେହି ନାହାନ୍ତି। ଆପଣଙ୍କର ପବନ କଲ୍ୟାଣ ଜନସେନା ପାର୍ଟି, ଇଏ କିଏ ଆମେ ଜାଣିନୁ। ଜିତନ ରାମ ମାଝୀ ହାମ୍ ଅଲଗା ହେଇକରି ଜେଡିୟୁରୁ ଯାଇଛନ୍ତି।
ବିଲକୁଲ ବିଲକୁଲ, ହଁ ମୋଟାମୋଟି କହିଦେ, ମତେ ଗୋଟେ ବ୍ରେକ୍ ଯିବାର ଅଛି।
ଲୋକ ଜନଶକ୍ତି ଚିରାଗ ପାସୱାନ ଆଉ ତାଙ୍କ ଭାଇ ପାରସ ପାସୱାନ ବାଡ଼ିଆ ପିଟା ହେଉଛନ୍ତି।
ଆଚ୍ଛା ଠିକ ଠିକ,
ଆଚ୍ଛା, ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା, ମିଜୋ ନ୍ୟାସନାଲ ଫ୍ରଣ୍ଟ, ଜେଜେପି ଦୁଷ୍ୟନ୍ତ ଚୌତାଲା, ଜେଜେପି ଦୁଷ୍ୟନ୍ତ ଚୌତାଲା ସିଏ ଯିବେ କି ନାହିଁ ଠିକ୍ କରିନାହାନ୍ତି।
ପ୍ରଶାନ୍ତ ବାବୁ, ମତେ ଗୋଟେ ବ୍ରେକ୍ ନେବାର ଅଛି ଆଜ୍ଞା। ଓକେ, ତା ଅର୍ଥ ଆପଣ କହୁଛନ୍ତି ଏମାନେ ଯୋଉ 38 ଭିତରେ, ହଁ
ଅର୍ଥାତ୍ ଆଉ ଯୋଉ ଚାରିଟା major political party like Biju Janata Dal, ସେ ତ ଇନଡାଇରେକ୍ଟଲି ଅଛନ୍ତି, ସିଏ କ୍ଲୋଜ୍ କରୁନାହାନ୍ତି ଡିସକ୍ଲୋଜ୍ ଆମେ ଯିବୁ।
ନାଇଁ ନାଇଁ,
ଆଚ୍ଛା, ୱାଇଏସ୍ଆର୍ କଂଗ୍ରେସ ସେ ତ ଯିବେନି, କେସିଆର୍ ସାଇଲେଣ୍ଟ ଅଛନ୍ତି, ବିଏସ୍ପି ଏମାନେ ଯିବେ ନାହିଁ। ତାହେଲେ ଏଇ ଯୋଉ 24 ଜଣଙ୍କର ଗୋଟିଏ ବି ସାଂସଦ ନାହାନ୍ତି, ଏମାନଙ୍କୁ ଏ ଯୋଉ ଆପଣ କହିବେ କୋଇଲି ଫାରୁଡ଼ା, ଭୋଦ ଭଦଳିଆ, ବେଣା ପଞ୍ଜୁରିଆ ସମସ୍ତଙ୍କୁ ଏକାଠି କରିକି ଆପଣ କହିବେ ଏକ ଅକେଲା ସପର ଭାରି, ନେଇ ସାହାବ, ଇଏ ହବ ନାହିଁ, ଇଏ ହବ ନାହିଁ।
ଆଚ୍ଛା ଠିକ, ଆଚ୍ଛା ଓକେ, ମୁଁ ଇଏ ପ୍ରଶ୍ନ ଠିକ, ଓକେ ଓକେ ଓକେ, ନାଇଁ ଠିକ, ବିରଞ୍ଚି ବାବୁ ବି ହସୁଛନ୍ତି, ମୁଁ ନେବି, ମୁଁ ଆକ୍ଚୁଆଲି ମତେ ନବାକୁ ପଡୁଛି ଗୋଟେ। ବିରଞ୍ଚି ବାବୁ ଆପଣ ଦେଖୁଥିଲେ, ହଉ ଠିକ ଅଛି ଆଜ୍ଞା, 10 ସେକେଣ୍ଡ ଆଜ୍ଞା, ତାଠୁ ଅଧିକ ନାହିଁ।
ମୁଁ ଖାଲି ଗୋଟେ 10 ସେକେଣ୍ଡରେ ସାରିଦିଏ ମ୍ୟାଡ଼ାମ, ମୁଁ ଖାଲି କହିଦେବା ପାଇଁ ଚାହୁଁଛି।
ହଁ
ଏକ୍ଜାକ୍ଟଲି 10 ସେକେଣ୍ଡ, ଅଧିକା ସମୟ ନେବେନି, ବିରିଞ୍ଚ ଭାଇ ତାପରେ କହିବେ।
ହୁଁ
କଥା ହେଉଛି ଯେଉଁ ସିଟ୍ ସେୟାରିଂ କଥା କହୁଥିଲେ, ଯେଉଁ କଥା ଆପଣ ଆମ୍ ଆଦମୀ ପାର୍ଟିକି କହୁଥିଲେ ବା ଅନ୍ୟ କିଛି ପଲିଟିକାଲ ପାର୍ଟି, ଯେଉଁ କଥା ନିଜେ ବିଜେପି ପ୍ରବକ୍ତା କଲେ ଯେ ଆମର ୱେଷ୍ଟବେଙ୍ଗଲର ଉଦାହରଣ ଦେଉଥିଲେ, ଆପଣ ଯଦି ଅଜିତ ପାୱାରଙ୍କୁ ଏନ୍ସିପିରୁ ନେଇକରି ଗଭର୍ଣ୍ଣମେଣ୍ଟରେ ଉପମୁଖ୍ୟମନ୍ତ୍ରୀ କରିପାରୁଛନ୍ତି, ଆପଣ ଯଦି କନରାଡ ସାଙ୍ଗମାଙ୍କୁ ମେଘାଳୟରେ ନେଇକରି ଚିଫ୍ ମିନିଷ୍ଟର କରିକି ଆପଣ ତାଙ୍କୁ ସପୋର୍ଟ କରିପାରୁଛନ୍ତି, ତାହେଲେ ଆମ୍ ଆଦମୀ ପାର୍ଟି ସହିତ ସିଟ୍ ସେୟାରିଂ ଗୋଟେ କିଛି ବଡ଼ ଫ୍ୟାକ୍ଟର ହେବ ମୁଁ ବୁଝିପାରୁନି।
ହୁଁ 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 ଓକେ, ଠିକ ଅଛି ଆଜ୍ଞା, ତାହେଲେ ନାଇଁ ଠିକ ଅଛି, ବହୁତ ବଡ଼ ନାଇଁ, ଇଏ ସବୁଠୁ ବଡ଼ କଥା, ଏଇଟା ବଡ଼ କଥା ନାଇଁ ଆପଣ ଯୋଉ କହିଲେ, ନାଇଁ ନାଇଁ ଟିକେ ବିରଞ୍ଚି ବାବୁ, ପ୍ରଶାନ୍ତ ବାବୁଙ୍କର ଗୋଟେ ବଡ଼ କଥା, ଏଇ ଯୋଉ 38 ନମ୍ବରର ଗୋଟେ ଯେମିତି ଅଲିଖିତ ପ୍ରତିଯୋଗିତା ତାଙ୍କର ଆଉ ଆପଣଙ୍କର ଚାଲିଛି, କାହା ପାଖରେ କେତେ ବେଶୀ ନମ୍ବର ଦଳ, କିନ୍ତୁ ଦଳରେ କିଏ ଗୋଟେ ସାଂସଦ ନାହାନ୍ତି ଏବଂ ଇଏ ଅଗା ବଗା ଖଗା ଯୋଉ କହନ୍ତି ଗୋଟେ ଓଡ଼ିଆରେ କଥା, ସେମିତିଆ ଦଳମାନଙ୍କୁ ନେଇକି ଆପଣ ସଂଖ୍ୟା ଖେଳରେ ମାତିଛନ୍ତି ବର୍ତ୍ତମାନ।
କାରଣ ଆମେ ଅନେକ ପଲିଟିକାଲ ପାର୍ଟି, ଯଦି ଆମର ଡିଏମ୍କେ ସହିତ ହେଇପାରୁଛି, ଆରଜେଡି ସହିତ ହେଇପାରୁଛି, ଜେଡିୟୁ ସହିତ ହେଇପାରୁଛି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସହିତ ହେଇପାରୁଛି, ତାହେଲେ ଅସୁବିଧା କ'ଣ ଅଛି? ଲୋକଙ୍କୁ ଦେଖାଇବା ପାଇଁ ପଡୁଛି ଯେ ଆମେ ତାଙ୍କଠୁ ଅଧିକା ଅଛୁ।
ଦେଖନ୍ତୁ, ମୋଦିଜୀଙ୍କ ନେତୃତ୍ୱ କାରଣରୁ 2014 ନିର୍ବାଚନ ହଉ କି 2019 ନିର୍ବାଚନ ହଉ, ଦୁଇଟି ଜାଗାରେ ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠତା ମଧ୍ୟ ହାସଲ କରିଛି। ଏକକ ସଂଖ୍ୟାଗରିଷ୍ଠତା, କାହାର ସହଯୋଗ ନାହିଁ।
ହୁଁ ହୁଁ
କିନ୍ତୁ ତାପରେ ବି ଅନ୍ୟାନ୍ୟ ଛୋଟ ରାଜନୈତିକ ଦଳଙ୍କ ସହିତ ନେଇକରି ଦେଶକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛି। ଏବଂ ଏମାନଙ୍କ ଉପରେ ଲୋକ ଏମିତି ଭରସା କରିଛନ୍ତି ଯେ ଗତ ଦୁଇଟି ନିର୍ବାଚନରେ ମଧ୍ୟ ବିରୋଧୀ ଦଳ ହେବାର ମାନ୍ୟତା ଏମାନଙ୍କ ପାଖରେ ନାହିଁ। ତେଣୁ ୟା ପୂର୍ବରୁ ମଧ୍ୟ 14 ନିର୍ବାଚନ ପୂର୍ବରୁ ମଧ୍ୟ, 19 ନିର୍ବାଚନ ପୂର୍ବରୁ ମଧ୍ୟ ଏ ପ୍ରକାର ଅନେକ ହଟଚମଟ କରୁଥିଲେ।
ହୁଁ ହଁ, ସମୟ ଏବେ ବି ବଦଳିନି।
ଲୋକ ୟାଙ୍କୁ ଗ୍ରହଣ କଲେ ନାହିଁ ଏବଂ ଆଗାମୀ ମଧ୍ୟ କରିବେ ନାହିଁ।
ହଁ ହଁ,
ଏବଂ ଦ୍ୱିତୀୟ କଥା ଆସିଲା, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ କେବଳ ଭାରତ ବର୍ଷରେ ନୁହଁ, ଆଜି ବିଶ୍ୱ ମଧ୍ୟ ଗ୍ରହଣ କରିଛି।
ନାଇଁ ଠିକ ଅଛି ବିରଞ୍ଚି ବାବୁ, ବହୁତ କମ ସମୟ, ଟିକେ ସିଧାସଳଖ ଆସିବା।
ତେଣୁ ଯେତେବେଳେ ଦେଶବାସୀ ଭୋଟ ଦେବେ, ସେତେବେଳେ ଏ କଥାକୁ ମଧ୍ୟ ତୁଳନା କରିବେ ଯେ
ନାଇଁ, 28 ରାଜ୍ୟରୁ 10ରେ ଆପଣ ସରକାରରେ ଅଛନ୍ତି, ରାଜ୍ୟ ସରକାର ଗୁଡ଼ିକ ଯଦି ଦେଖିବା 28ରୁ 10 ସେମାନେ 4 ଅଛନ୍ତି। କଥା କେତେଟା ରାଜ୍ୟରେ ନାହାନ୍ତି, କିନ୍ତୁ କଥା ହେଉଛି ଯେ ଲୋକସଭାରେ ଆପଣ 303ରୁ ଏଥର ଅଧିକ ବଢିବ ଯାହା ଆପଣମାନେ ଦାବି କରୁଛନ୍ତି ନା ପ୍ରକୃତରେ କମିବ? କାରଣ ସାଉଥରେ ଦେଖିଲେ ଏବଂ ଇଏ ଯୋଉ 5ଟି ରାଜ୍ୟର ନିର୍ବାଚନ ଆଗକୁ ଆସୁଛି, ଇଏ ବହୁତ କିଛି ସ୍ପଷ୍ଟ କରିଦେବ କି?
ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକାଉଛି, ମୁଁ ଆଉ ଥରେ ବି କହୁଛି, ୟା ପୂର୍ବରୁ ବି ଡିବେଟ୍ରେ କହିଥିଲେ, ବର୍ତ୍ତମାନରେ ବି କହୁଛି। ୟା ପୂର୍ବ ଥରକ 2019 ମସିହା ଯେତେବେଳେ ନିର୍ବାଚନ ହେଇଥିଲା, କର୍ଣ୍ଣାଟକରେ ଆମ ପାଖେ ସରକାର ନଥିଲା, ଆମେ ମଧ୍ୟ 25 ସିଟ୍ 28ରୁ ଜିତିକିରି ଯାଇଥିଲୁ।
ହୁଁ ହୁଁ
ଆମେ ଯେତେବେଳେ ୟା ପୂର୍ବରୁ ନିର୍ବାଚନ ହେଇଥିଲା 19 ମସିହାରେ, ସେତେବେଳେ ମଧ୍ୟପ୍ରଦେଶରେ ମଧ୍ୟ ଆମ ସରକାର ନଥିଲା, 29ରୁ 28 ସିଟ୍ ଜିତିଥିଲୁ।
ହୁଁ
ଏବଂ ସେ ସମୟରେ ମଧ୍ୟ ରାଜସ୍ଥାନରେ ଆମ ପାଖେ ସରକାର ନଥିଲା, ଆମେ 25ରୁ 25 ସିଟ୍ ଜିତିଥିଲୁ। 2014 ମସିହାରେ ଯେତେବେଳେ ନିର୍ବାଚନ ହେଉଥିଲା, ସେ ସମୟରେ ମଧ୍ୟ ହିମାଚଳରେ ଆମ ପାଖେ ସରକାର ନଥିଲା, ସେଠି ମଧ୍ୟ 4ରୁ 4 ଜିତିଥିଲୁ।
ଆଚ୍ଛା, ଓକେ, ମାନେ ରାଜନୀତିରେ କେତେବେଳେ ବି କିଛି ହେଇପାରେ।
ତେଣୁ ଏ କଥାକୁ ୟାକୁ ତୁଳନା କରିକିରି କମ ସେ କମ ଆପଣ ଏ ପ୍ରକାର କଥାକୁ ହାଲକା କରନ୍ତୁ ନାହିଁ।
ହଁ, ନାଇଁ ନାଇଁ, ମୁଁ ଜଷ୍ଟ ନାଇଁ, ବିଲକୁଲ ହାଲକା କରୁନି,
ମୁଁ ଟିକେ ଏଇଠି ଖାଲି
କଥା ହେଉଛି, ଆଜି ଦେଶବାସୀ ନରେନ୍ଦ୍ର ମୋଦିଙ୍କର ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସହିତ ଅଛନ୍ତି ଏବଂ ଗତ 9 ବର୍ଷ ହେଲା ଯେଉଁ ପ୍ରକାର ଭାବରେ ଦେଶରେ ଦୁର୍ନୀତିବିହୀନ ସରକାର ଦେଇଛନ୍ତି, ଦେଶରେ ଦୃଢ଼ ନେତୃତ୍ୱ ଦେଇଛନ୍ତି, ବିଦେଶ ହଉ ଏବଂ ଦେଶ ଭିତରେ ମଧ୍ୟ ଭାରତର ସୁନାମକୁ ଆଗକୁ ବଢ଼େଇଛନ୍ତି।
ବିଲକୁଲ ହାଲକା କରୁନି ଆଜ୍ଞା ଆଜ୍ଞା, ନାଇଁ ଇଏ ତ ସମୟ ନିହାତି। ହଁ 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 ହୁଁ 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 ହୁଁ
ସେ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାରତବାସୀଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ପ୍ରତି ଅଛି, ସମଗ୍ର ଭାରତବାସୀଙ୍କର ଆଶୀର୍ବାଦ ନରେନ୍ଦ୍ର ମୋଦିଙ୍କ ପକ୍ଷରେ ଅଛି।
ହୁଁ ହୁଁ ଆଚ୍ଛା, ହଁ, ନାଇଁ ତେଣୁ
ତେଣୁ ସେ ସବୁ ଦୃଷ୍ଟିରୁ ଏମାନେ ହୁଅନ୍ତୁ ଏକାଠି, କିଛି ଆପତ୍ତି ନାହିଁ, ହବା ଦରକାର।
କିଛି ଅବସ୍ଥା ନାହିଁ।
କିନ୍ତୁ ଆପଣ ଦେଖିବେ, ରାଷ୍ଟ୍ରପତି ଇଲେକ୍ସନ ପୂର୍ବରୁ ମଧ୍ୟ ଏମାନେ ଏକାଠି ହେଇଥିଲେ ଏବଂ ଯେଉଁମାନେ ଏକାଠି ହେଇଥିଲେ ମୁଁ ମନେ ପକେଇ ଦଉଛି, ଏବଂ ଯିଏ ପ୍ରସ୍ତାବିତ ନାଁ କରିଥିଲେ ତାଙ୍କର କ୍ୟାଣ୍ଡିଡେଟକୁ, ସେ ମଧ୍ୟ ଭୋଟ ଦେଲା ବେଳକୁ ତାଙ୍କ ସହିତ ନଥିଲେ।
ଓକେ, ହୁଁ
ଇଏ ହେଉଛି ବିରୋଧୀ ଦଳର ଏକତା।
ଆଚ୍ଛା, ଠିକ ଠିକ।
ମୁଁ
ତେଣୁ ଏ
ନାଇଁ, ଇଏ ତ ନାଇଁ,
ଟିକେ ଖାଲି,
ଏକତାରେ କୌଣସି ପ୍ରକାର ଲୋକ ଦେଖି ସାରିଛନ୍ତି।
ମୁଁ ବିଲକୁଲ ମୋ ପାଖରେ ପ୍ରଶାନ୍ତ
ରାଷ୍ଟ୍ରପତି ନିର୍ବାଚନ ସମୟରେ
ମୁଁ ମ୍ୟାଡ଼ାମ ଖାଲି
ବାବୁ ପୁରା କ୍ୱିକ୍।
ୟାଙ୍କର ଚେହେରା, ୟାଙ୍କର ନିୟତ, ୟାଙ୍କର
5 ସେକେଣ୍ଡ,
ଆଜ୍ଞା, ହଁ
ବୁଦ୍ଧିକି ମଧ୍ୟ ଦେଖି ସାରିଛନ୍ତି।
ମୁଁ ଖାଲି 5 ସେକେଣ୍ଡ, ଯେଉଁଟା ବିଜେପି ପ୍ରବକ୍ତା ଯେଉଁ କଥା ବାରମ୍ବାର କହନ୍ତି, 19ରେ ଏଇଆ ହେଇଥିଲା, 19ରେ ସେୟା ହେଇଥିଲା, ସବୁ ରାତି ନୁହେଁ ଚାନ୍ଦିନୀ ରାତି।
ହଁ, 5, ହଁ ହଁ ହଁ, ଆଚ୍ଛା, ଓକେ, ହଁ,
ଆପଣଙ୍କର ସେଇ ଯେଉଁ 19 ମସିହାରେ କ'ଣ ହେଇଥିଲା ରାଜସ୍ଥାନରେ, 19 ମସିହାରେ କ'ଣ ହେଇଥିଲା, ସେ ଘଟଣା ହେବ ନାହିଁ।
24ରେ ହବନି।
କାରଣ ସେତେବେଳେ ଗୋଟିଏ ଜିନିଷ ଥିଲା, ପୁଲୱାମା ଆଟାକ୍ ଯେଉଁଟା ହେଇଥିଲା ତାକୁ ନେଇକରି ଦେଶରେ ଆପଣ ତାକୁ ଯେମିତି ମାର୍କେଟିଂ କରିଥିଲେ, ସେଇ ଘଟଣା ନେଇକରି ଯାଇଥିଲା।
ନାଇଁ, ରାଜସ୍ଥାନରେ ଆପଣଙ୍କର ହାଲତ ଯାହା ତ ସେଟା ସେ ତ ଜଣା ପଡୁଛି
ଏବେ ସତ୍ୟପାଲ ମଲ୍ଲିକ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଏବେ ବି ଦଳରେ ଅଛନ୍ତି, ଜାମ୍ମୁ କାଶ୍ମୀର ପୂର୍ବତନ ରାଜ୍ୟପାଳ ଯେଉଁ ପ୍ରଶ୍ନ କରିଛନ୍ତି ତାର ଉତ୍ତର ଦେବାର ଜନତା ମାଗୁଛି ଜବାବ।
ନିହାତି କଥା। ଓକେ, ଠିକ ଅଛି, ଠିକ ଠିକ। ଲଳିତ ବାବୁ,
ଜନତା ଉଚିତ ଜବାବ ଇଲେକ୍ସନ ବେଳେ ଦେବେ, ୟା ପୂର୍ବରୁ ବି ଦେଇଛନ୍ତି।
ହଁ ଦେବେ, ହଁ ଦେବେ,
ଇଏ ତ
ଆମ
ଦେବା
ରାଜନୀତିରେ ଇଏ
କେବଳ
ଆରମ୍ଭ କଲେଣି।
ରହିବ।
19 ନୁହଁ, 19, 14 ଉଭୟରେ
ଆଜ୍ଞା ଆଜ୍ଞା,
ଏବେ ରାମ ଆସିବେ, ଅଯୋଧ୍ୟା ଅଛି, ବ୍ୟସ୍ତ
ଜିତିକି ଯାଇଛୁ।
ହଁ, ନିଶ୍ଚିତ ବହୁତ କିଛି ପ୍ରସଙ୍ଗ ତିଆରି କରିବାକୁ, ନାରେଟିଭ ତିଆରି କରିବାକୁ, ଆଉ ରାଜନୀତିରେ କ'ଣ କେତେବେଳେ ଏତେ ଅନପ୍ରେଡିକ୍ଟେବଲ କ୍ରିକେଟ ଭଳିଆ କିଛି କହିପାରିବେ। ଲଳିତ ବାବୁ, ପ୍ରକୃତରେ ଇଏ ତ ରହିବ, ମାନେ ଦିଲ୍ଲୀରେ କ'ଣ ଚାଲିଛି ଆମେ ଏବେ ବି ଦେଖୁଛୁ, ପୁରା ଟକରା ଟକରି ଏବଂ ଏଲଜିଙ୍କ ସହିତ ହଉ ବା ଆପଣଙ୍କ ଅଧ୍ୟାଦେଶକୁ ନେଇକି ଚାଲିଛି ବର୍ତ୍ତମାନ। ତେଣୁ ଇଏ ସବୁ ଭିତରେ ଆପଣମାନଙ୍କର ଆପ୍ କ'ଣ ଆଶା କରୁଛି ଯେ 2024 ଯେତେବେଳେ ନିର୍ବାଚନ ଆସିବ ଆଉ କେତେ ଆଗକୁ ଯିବେ, କ'ଣ ରହିଛି କି ପ୍ଲାନିଂ, କେତେ ଦୂର ଆପଣଙ୍କର ସଠିକ ହେଇପାରିବ, ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ପ୍ଲାନିଂ ତ ସମୟ ହିସାବରେ ବସିକି ସମସ୍ତଙ୍କ ସହିତ ମିଶିକି ହେବ ଏବଂ ଯେମିତି ପ୍ଲାନିଂ ହେଉଥିବ ଆପଣମାନେ ଜାଣିଯାଉଥିବେ ସବୁ ଇନଫର୍ମେସନ୍।
ହୁଁ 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 ହୁଁ
ବଟ୍ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, 10 ବର୍ଷ ହେଲା ଲୋକେ ଦେଖି ସାରିଲେଣି।
ହୁଁ
ଫାଷ୍ଟ 5 ବର୍ଷ ଲୋକେ ଦେଖିଥିଲେ, ଦେନ୍ ତାପରେ ଆଉ ଥରେ ଚାନ୍ସ ଦେଲେ କି 5 ବର୍ଷ ସଫିସିଏଣ୍ଟ ନୁହନ୍ତି, ଆଉ 5 ବର୍ଷ ଦେବା।
ହୁଁ।
ବଟ୍ 10 ବର୍ଷ ଦେଖିଲା ପରେ
ନା, କିନ୍ତୁ ଦିଲ୍ଲୀ ପଞ୍ଜାବରେ ସୀମିତ ନା ଆଉ କୋଉଠି? କାରଣ ଆମେ ଉତ୍ତରାଖଣ୍ଡ ଦେଖିଲୁ, ଗୁଜୁରାଟ ଦେଖିଲୁ, ଆପଣ ଆମେ ଦେଖୁଛୁ, ଏବଂ ତା ସହିତ ଆପଣଙ୍କର ଯୋଉ ବଦଳୁଥିବା, କିନ୍ତୁ ବଦଳୁଥିବା ରଣନୀତି ବି ଆମେ ଦେଖୁଛୁ, ଗୁଜୁରାଟରେ ଦେଖିଲୁ।
ନାଇଁ, ଆମ୍ ଆଦମୀ ପାର୍ଟି ପୁରା ଦେଶ ସାରାରେ ସଂଗଠନ
ପ୍ରସନ୍ନ ବାବୁ ସେ କଥା କହିବେ ଆଜ୍ଞା।
ନା, ଆମ୍ ଆଦମୀ ପାର୍ଟି ଯେଉଁ ଦେଖୁଛନ୍ତି, ମୁଁ କହିଲି ଆପଣ ବହୁତ କମ୍ ସମୟ କଥା କହିଲେ, କମ୍ ସମୟରେ ବହୁତ କିଛି ଡେଭଲପମେଣ୍ଟ ହେଇଛି।
ହୁଁ।
ଏଇଟା ଯେଉଁଠି କେଉଁ ପାର୍ଟି ଏମିତି ଡେଭଲପମେଣ୍ଟ ହେଇନି, କେଉଁ ପାର୍ଟିର ଏତେ ଶୀଘ୍ର ନ୍ୟାସନାଲ୍ ପାର୍ଟି ହେଇନି।
କେବଳ ଦିଲ୍ଲୀକୁ ନେଇକି ଆପଣ କରିବେ, ପଞ୍ଜାବରେ ତ ବହୁତ କିଛି ବିରୋଧାଭାସ ଆସୁଛି।
ନାଇଁ, ଖାଲି ଦିଲ୍ଲୀ ପଞ୍ଜାବ, ଦିଲ୍ଲୀ ପଞ୍ଜାବ ହଉ, ଗୋଆ ହଉ କିମ୍ବା ଗୁଜୁରାଟ ହଉ, ଏବଂ ଅନ୍ୟ ଷ୍ଟେଟ୍ରେ ବି ଦେଖିବେ, ହରିୟାଣା ଆସୁଛି, ହରିୟାଣାର ବହୁତ ପଜିଟିଭ୍ ଅଛି ଆମର, ମଧ୍ୟପ୍ରଦେଶରେ ହଉ କିମ୍ବା ଛତିଶଗଡ଼ ହଉ, ଓଡ଼ିଶାରେ ବି ମଧ୍ୟ ଆମର ସଂଗଠନ ଲେବୁଲରେ ବହୁତ କିଛି କାମ ହେଉଛି, ବହୁତ କିଛି ଡେଭଲପମେଣ୍ଟ ହେଉଛି, ନୂଆ ଦେଖିବେ ତ।
ହୁଁ ହୁଁ ହୁଁ। ଆଚ୍ଛା, ଓକେ। ହୁଁ ହୁଁ ହୁଁ। 24ରେ ଆଉ କିଛି ନୂଆ ଆମେ ଦେଖିବୁ ତାହେଲେ।
ବଟ୍ ମୁଁ ଗୋଟେ କଥା ସରିଦିଏ କି ଯେଉଁ ଆମର ବିଜେପି ପ୍ରବକ୍ତା କହୁଥିଲେ କି ଏମାନେ ସବୁ ଏମିତି ହୋହାଲ୍ଲା କରୁଛନ୍ତି, କ'ଣ ସେୟା ସବୁ ରାତି ସବୁ ଦିନ କ'ଣ ସମାନ ହୁଏ?
ପ୍ରଶ୍ନ, ହଁ।
ଦିନ ପରେ ରାତି, ରାତି ପରେ ଦିନ ଆସେନି?
ହୁଁ।
ଇଏ ନେଚରର ଧର୍ମ, ପ୍ରକୃତିର ଧର୍ମ। ଇଏ କେତେ କେତେ ମହାନ ନେତା ଏମିତି ଗଲେଣି, ଏମିତି ମାର୍କେଟିଂ କରିକି କେତେ ଦିନ ଚଳିବେ?
ଆଚ୍ଛା, ଆଚ୍ଛା।
କେତେ ଦିନ ଲୋକେ ଜାଣିବେ?
ହୁଁ
ଖାଲି ମାର୍କେଟିଂ ଛଡ଼ା ଲୋକେ ଭୋଗୁଛନ୍ତି।
ହୁଁ
ଲୋକେ ଫାର୍ଷ୍ଟ ଟାଇମ୍ ମାର୍କେଟିଂ ପରେ ଯାହା ଦେଲେ, ସେକେଣ୍ଡ ଟାଇମ୍ ଭୋଟ ଦେଲେ, ଦେନ୍ ଏବେ ଭୋଗିଲେଣି ଲୋକେ।
ହୁଁ।
ଲୋକେ ଜାଣିଲେନି 400ରୁ କେମିତି ଗ୍ୟାସ୍ ରେଟ୍ 1100, 1150 ହେଲାଣି।
ଆଚ୍ଛା, ଓକେ, ଠିକ। କିନ୍ତୁ ଲୋକ
ଲୋକେ ଜାଣିଲେନି ପେଟ୍ରୋଲ କେମିତି 60ରୁ 100, 104 ହେଲାଣି।
ହୁଁ
ଲୋକେ ଜାଣିଲେନି ଡିଜେଲର ରେଟ୍ କେମିତି ବଢ଼ିଲାଣି, ପରିବା ସବୁ ଆପଣଙ୍କର ଗ୍ରୋସରୀ ଆଇଟମ୍ସ ଯେମିତି ବଢ଼ିଲାଣି।
ହୁଁ ହୁଁ ହୁଁ। ଓକେ, ମୁଁ ଶେଷ ମତାମତ, ଠିକ ପ୍ରଶ୍ନ।
ତ ସେଇ ସବୁ ଲୋକେ ପୁରା ଇଏ ହେଇଗଲେଣି କି ଜାଣିଲେନି ଇଏ ଯେଉଁ ମୋଦିଜୀ ଖାଲି କଥାରେ ବଡ଼ ବଡ଼, କାମରେ କିଛି ନୁହେଁ।
ଓକେ, ତେଣୁ ଏଥର ଲୋକଙ୍କ ମାନସିକତାରେ ପରିବର୍ତ୍ତନ ହବ।
ଖାଲି ମଣିପୁର ଜଳୁଛି, ମୋଦିଜୀ ବୁଲୁଛନ୍ତି ୟୁଏସ୍ଏ।
ହୁଁ। ଓକେ, ଠିକ ଠିକ, ଏଇଟାକୁ ନେଇକି ହଁ, ଠିକ।
ଗୋଟିଏ କଥା ତା ଉପରେ ମଣିପୁର ଉପରେ କହୁନାହାନ୍ତି।
ମୁଁ ପ୍ରଶ୍ନ,
ନାଇଁ, ମୁଁ ଖାଲି ଗୋଟେ କଥା ମନେ ପକେଇ ଦଉଛି। କଥା ହଉଛି, ଇଏ ହଉଛି ସେଇ ରାଜନୈତିକ ଦଳ ଯୋଉ ଦଳର 6 ମନ୍ତ୍ରୀଙ୍କ ଭିତରୁ 2 ଜଣ ଜେଲରେ, କୋର୍ଟ ତାଙ୍କୁ ବେଲ ମଧ୍ୟ ଦଉନାହିଁ।
ଠିକ,
ଦୀର୍ଘ 8 ମାସ 10 ମାସ ହେଲା ଜେଲ ଭିତରେ ପଡ଼ିକି ଅଛନ୍ତି।
ପ୍ରଶ୍ନ, ଇଏ
କ'ଣ
ଆପଣ ବା
ତ
ପାଇଁ?
ଯୋଉମାନେ
ରାଜନୈତିକ
ଦେଶର ଜାତୀୟ
ଜେଲରେ ଯିବା
ଛିଟାକଷି ଚାଲିଥିବ।
ସମ୍ପତ୍ତିକି ଲୁଟ କରିବା କାରଣରୁ,
ଲୋକଙ୍କୁ ପାର୍ଟିରେ ମିଶାଇ ନଉଛନ୍ତି।
ଓକେ, ଠିକ।
ଅଜିତ ପାୱାର ଏଗନେଷ୍ଟ ମୋଦିଜୀ କହିଲେ
ମଦରୁ ପଇସା ଲୁଟିବା କାରଣରୁ।
ପ୍ରଶ୍ନ,
ଦେଖନ୍ତୁ,
ନାଇଁ
70,000 କରୋଡ଼ର
ସତ
ନାଇଁ ନାଇଁ
ସ୍କାମ,
କହିଲେ ଛାତି ଫାଟେ,
ନାଇଁ
ଓକେ ଓକେ,
ଦେନ୍ ନେଇଗଲେ ତାଙ୍କ ପାର୍ଟି।
ସତ କହିଲେ ଛାତି ଫାଟେ।
ଭାରତର ସବୁଠୁ ବଡ଼ ଯଦି ଭ୍ରଷ୍ଟାଚାରୀ ପାର୍ଟି
କଥା ହଉଛି ଦେଶରେ କଣ
ନାଇଁ
ଥାଏ, ସିଏ ହେଲା
ଅବସ୍ଥା ତାଙ୍କର ସେଟା
ଟିକେ
ଭାରତୀୟ ଜନତା ପାର୍ଟି।
ଦେଖ ଦେଖୁଛନ୍ତି
ପ୍ରସନ୍ନ ବାବୁଙ୍କର ଲାଷ୍ଟ ମତାମତ, ମୋ ପାଖରେ ଆଉ ବିଲକୁଲ ନାହିଁ ଆଜ୍ଞା।
ସିଏ ବା ଯେତେ ସବୁ ଭ୍ରଷ୍ଟାଚାରୀ ଭାରତୀୟ ଜନତା
ଠିକ ଅଛି
ନାଇଁ ନାଇଁ, ବର୍ତ୍ତମାନ
ପାର୍ଟିକୁ ନେଇ ଯାଉଛନ୍ତି।
ତ ସେଇଥିରୁ ଜେଲରେ ଆପଣ ଅଛନ୍ତି, ଜେଲରେ
ପଲିଟିକାଲ ପାର୍ଟି ମାନେ ସବୁ ସମୟ ନେଇଗଲେ।
ଜେଲର ଗାନ୍ଧିଜୀ ବି ଥିଲେ,
ଅଛନ୍ତି, ବେଲ ଦଉନାହିଁ କୋର୍ଟ।
ପଲିଟିକାଲ ପାର୍ଟି
ଗାନ୍ଧିଜୀ ବି ଜେଲରେ ଥିଲେ,
ଆଜ୍ଞା ଆଜ୍ଞା ଆଜ୍ଞା, ଟିକେ
ଜେଲରେ ଆମ
ମାନେ
ଲାଷ୍ଟ ମତାମତ,
ଆଦମୀ ପାର୍ଟି ବେଲ
ନାଇଁ, ମୋର ଶେଷ
ଗାନ୍ଧିଜୀ ବି ଜେଲରେ ଥିଲେ।
ମିଳୁନାହିଁ କୋର୍ଟରୁ।
ଲାଷ୍ଟ ମତାମତ ଲଳିତ ବାବୁ ଟିକେ ପ୍ଲିଜ,
ଆଉ ସତ୍ୟ ଯିଏ
ପଲିଟିକାଲ ପାର୍ଟି ମାନେ ନାଇଁ,
ଟିକେ ଟିକେ
ଅଛି ସିଏ ବାହାରିବ ଧୀରେ ଧୀରେ।
ପଲିଟିକାଲ ପାର୍ଟି ମାନେ ସବୁ ସମୟ ନେଇଗଲେ କି ମୋ ପାଇଁ ତ ବହୁତ କମ୍ ସମୟ ଅଛି। କିନ୍ତୁ ଗୋଟେ କଥା ହେଉଛି, ବର୍ତ୍ତମାନ ଯେଉଁ ପୃଷ୍ଠଭୂମି ଉପରେ ରାଜନୈତିକ ବିତର୍କ ଆମେ କରୁଛେ, କଥା ହେଉଛି ଅପୋଜିସନ୍ ପାଇଁ ଗୁଡ଼ିଏ ପ୍ରସଙ୍ଗ ରହିଛି।
ହୁଁ
ଆପଣ ଯେଉଁ କଥା ଗୁଡ଼ିକ ଲୋକଙ୍କୁ କୁହାଯାଇଥିଲା ଗତ ନିର୍ବାଚନ ସମୟରେ, 19 ନିର୍ବାଚନ ସମୟରେ, ସେ ଭିତରୁ କେତେ ପୂରଣ ହେଇଛି, ନିଶ୍ଚିତ ଭାବରେ ସେ ଗୋଟେ ବଡ଼ ମୁଦ୍ଦା ହେବ। ଏବଂ ଯେଉଁ କଥା କୁହାଯାଉଥିଲା ଆପଣ ଦରଦାମ ଗୋଟେ ବଡ଼ ପ୍ରସଙ୍ଗ, ସେ ପ୍ରସଙ୍ଗ ନୁହେଁ, ଛୋଟିଆ ପ୍ରସଙ୍ଗ ନୁହେଁ, ତାକୁ ଅଣଦେଖା କରିହେବନି।
ହୁଁ ହୁଁ
ତେଣୁ ଏ ଭିତରେ ଗୋଟେ ପଟେ ଭାବାତ୍ମକ ପ୍ରସଙ୍ଗ ଏବଂ ଗୋଟେ ପଟେ ଲୋକ ଯେଉଁ ପ୍ରସଙ୍ଗକୁ ନେଇକି କଷଣ ସହୁଛନ୍ତି, ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ସାମ୍ନା କରନ୍ତି, ଆପଣ ବେକାରୀ କୁହନ୍ତୁ, ବେରୋଜଗାରୀ କଥା କୁହନ୍ତୁ, ଆପଣଙ୍କର ଦରଦାମ କୁହନ୍ତୁ, ଏ ପ୍ରସଙ୍ଗ ଗୁଡ଼ିକ କଦାପି ଗୌଣ ହେବ ନାହିଁ ଏ ନିର୍ବାଚନରେ।
ହୁଁ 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 ହୁଁ, ବିଲକୁଲ ଆଜ୍ଞା। ହୁଁ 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 ହୁଁ
ତେଣୁ ସେହି ପରିପ୍ରେକ୍ଷୀରେ ଅପୋଜିସନ୍ ଯଦି ଏ ପ୍ରସଙ୍ଗ ଗୁଡ଼ିକୁ ଠିକ୍ ଭାବରେ ହାତେଇ ପାରନ୍ତି, ଗୋଟେ ଦୃଢ଼ ନେତୃତ୍ୱ ଦେଇପାରନ୍ତି, ଗ୍ରହଣୀୟ ନେତୃତ୍ୱକୁ ଥୋଇପାରନ୍ତି ଏବଂ ପ୍ରସଙ୍ଗ ଗୁଡ଼ିକ ଠିକ୍ ଭାବରେ ହାତେଇ ପାରନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ରଶସ୍ତ ସୁଯୋଗ ରହିଛି।
ହୁଁ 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 ହୁଁ, ବିଲକୁଲ। ଆଚ୍ଛା,
ତେଣୁ ୟାକୁ ଏଇ ଯେଉଁ ମୂଳଦୁଆ ପଡ଼ିଲା, ବର୍ତ୍ତମାନ ପାଟନାରେ ଆରମ୍ଭ ହେଲା, ପାଟନା ପରେ ବର୍ତ୍ତମାନ ବେଙ୍ଗାଲୁରୁରେ ହେଉଛି ଏବଂ ଆ ପରକୁ ଆମେ ଦେଖିବା।
ହୁଁ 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 ତାପରେ ଆଉ କୋଉଠି ବୈଠକ?
କିନ୍ତୁ କଥା ହେଉଛି ଏ ଭିତରେ କଂଗ୍ରେସର ଭୂମିକା ମଧ୍ୟ କ'ଣ ରହିବ, ଯେହେତୁ ମୂଳ ଦଳ କଂଗ୍ରେସ ଏଠି କେଉଁ ସିଟ୍ରେ ବସିବ, କଂଗ୍ରେସ ଡ୍ରାଇଭର ସିଟ୍ରେ ବସିବ କି ପଛରେ ରହିବ, ଏଇ ଗୋଟେ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ ରହିବ।
ନିଶ୍ଚିତ, କିନ୍ତୁ ଗୋଟେ ମୋଟାମୋଟି ଠିକ। ହଁ ହଁ
ତେଣୁ ଭବିଷ୍ୟତରେ ଆପଣ ନାଁର ଭୂମିକା ନାହିଁ ବୋଲି ଆମେ କହିବାନି, ନାଁଟା କ'ଣ ହେବ ସେଇଟା ଗୋଟେ ମଧ୍ୟ ବଡ଼ ପ୍ରଶ୍ନ, ନେତୃତ୍ୱ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ନିହାତି ଏବଂ ହଁ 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 ଆସନ୍ତାକାଲି ଏ ନେଇକି ସବୁ ସ୍ପଷ୍ଟ ହେଇଯିବ ଏବଂ ଆପଣ ଯୋଉଠୁ ଆରମ୍ଭ କରିଥିଲେ ନିଶ୍ଚିତ କିଛି ସମ୍ଭାବନା ରହୁଛି।
ଏଇ ସ୍ପଷ୍ଟ ହେଲା ପରେ ହିଁ ଜଣାପଡ଼ିବ ମେଣ୍ଟ କେତେ ଆଗକୁ ଯାଇପାରୁଛି।
ଇଏ ବିଲକୁଲ ଇଏ କେତେ ସମ୍ଭାବନାମୟ ହେଉଛି, ୟାର ଫ୍ୟୁଚର ବା ଭବିଷ୍ୟତଟାକୁ ଆମକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ମହାନ୍ତି, ଲଳିତ ବାବୁ, ବିରଞ୍ଚି ବାବୁ ଏବଂ ପ୍ରଶାନ୍ତ ବାବୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ତ ଦେଖିବାକୁ ବାକି ରହିଲା ଆଗାମୀ କାଲିର ରାଜନୀତି, ଯେ 2024 ନିର୍ବାଚନ ପୂର୍ବର ରାଜନୀତି ଏବଂ ଇଏ ଯେଉଁ ସମୀକରଣ କେମିତି ରହୁଛି, କେତେ ସ୍ପଷ୍ଟ ହେଉଛି ଆସନ୍ତାକାଲିର ଦୁଇଟା ବୈଠକ ପରେ, ଏକଥାକୁ ନେଇକି ଆମେ ଟିକନିକ ଖବର ରଖୁଛୁ ଏବଂ ଆପଣଙ୍କୁ ବି ଦେଖିବାକୁ ଚେଷ୍ଟା କରିବୁ। ସମୟ ହେଇଛି 9 PM ଡିବେଟ୍କୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।